ତତ୍ତ୍ୱଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ବୋଲନ୍ତୁ ଏକ ବାର ହରି ବୋଲ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ। ମୃଦୁ କନ୍ଦେ ପାଦ ତାଳେ, ମୃଦୁ କନ୍ଦେ ପାଦ ତାଳେ, ଆସ ସଧୀରେ ମୃଦୁ କୁଟୀରେ, ଦୀନ କୁଟୀରେ, ଦୀନ କୁଟୀରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ। ନିର୍ନିମେଷେ ଚାହିଁଅଛି ଧରି ସୁମନ, ପଦାବ୍ଜ ରଖିବା ପାଇଁ ସାଜି ଆସନ। ନିର୍ନିମେଷେ ଚାହିଁଅଛି ଧରି ସୁମନ, ବନ୍ଦାଇବି ପଦ ଯୁଗ, ବନ୍ଦାଇବି ପଦ ଯୁଗ, ବନ୍ଦାଇବି ପ୍ରେମରେ ଚାହିଁ, ପ୍ରେମରେ ଚାହିଁ, ପ୍ରେମରେ ଚାହିଁ। ସସ୍ନେହେ ମୋରେ, ସସ୍ନେହେ ସାଜି ଆସନ ନିର୍ନିମେଷେ ଚାହିଁ ଅଛି ଧରି ସୁମନ, ନିର୍ନିମେଷେ ଚାହିଁ ଅଛି। ଧୋଇ ଦେବୀ ପାଦ ତବ, ଆହା ଆ ଧୋଇ ଦେବୀ ପାଦ ତବ, ଧୋଇ ଦେବୀ ନୟନ ନୀରେ, ନୟନ ନୀରେ, ନୟନ ନୀରେ, ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ। ଆସ ଆସ ପ୍ରଭୁ ଏ ମୋ, ଆସ ଆସ, ଆସ ଆସ ପ୍ରଭୁ ଏ ମୋ, ଆସ। ଦିନ କୋଟିରେ, ଦିନ କୋଟିରେ, ଦିନ କୋଟିରେ। ବୋଲାନ୍ତେ କୁମାର। ଭଗବାନଙ୍କୁ ଚାରି ଜଣ ଭକ୍ତ ଭଜନ କରନ୍ତି, ଚାରି ଜଣ ଭକ୍ତ ଭଜନ କରନ୍ତି। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଚାରି ଜଣ ହେଉଛନ୍ତି ମୋର ଭକ୍ତ। ଆମେ ଭକ୍ତ ପୁଣି ଚାରି, ଚତୁର୍ବିଧ ଭଜନ୍ତେ ମାମ୍, ଚାରି ଜଣ ଭକ୍ତ ମୋତେ ଭଜନ କରନ୍ତି। ପ୍ରଥମ ଭକ୍ତ ହେଲେ ଆର୍ତି ଭକ୍ତ। ଏକ ନମ୍ବର ଆସିଲେ ଆର୍ତି ଭକ୍ତ। ସେମାନେ କ'ଣ ହୁଏ, କେମିତି ଭଜନ କରନ୍ତି ନା, ଯେତେବେଳେ ବିପଦ ପଡ଼େ, କଷ୍ଟ ପଡ଼େ, ଅସୁବିଧା ପଡ଼େ, ଅସହାୟ ହେଇଯାଆନ୍ତି, ଆଉ କେହି ସାହାଯ୍ୟ କରନ୍ତିନି, ଚାରିଆଡ଼ୁ ଆଶା ତୁଟିଯାଏ, ସେତିକିବେଳେ ସେ ଭଜନ ମୋତେ କରନ୍ତି। ହେଲେ ଆର୍ତି ଭକ୍ତ। ଆର୍ତି ଭକ୍ତ ଭିତରେ ଆସିଯିବେ ଗଜରାଜ ମହାରାଜ। ଆଗରୁ ଜମାରୁ ଭଗବାନଙ୍କ ନାଁ ମନେ ପଡ଼ୁନଥିଲା। ବଢ଼ିଆ ସଂସାର ଚାଲିଥିଲା, ଖାଇବା ପିଇବା ଆନନ୍ଦ ପ୍ରମୋଦ ଭିତରେ ବିତି ଯାଉଥିଲା ଜୀବନ, ଜଣା ନଥିଲା ଏଭଳି ଏକ ପରିସ୍ଥିତି ଦିନେ ସୃଷ୍ଟି ହେବ ଯେ ନିଜ ପ୍ରାଣ ପାଇଁ ବ୍ୟାକୁଳ ହେବେ ଏବଂ ତାଙ୍କୁ ଭଲ ପାଉଥିବା ମଣିଷମାନେ ଠିକ୍ ଟାଇମ୍ରେ ତାଙ୍କ ହାତ ଛାଡ଼ି ଦେଇ ଚାଲି ଯାଇଥିବେ, କେବେ ବି ଜାଣିନଥିଲେ। ନଈ ତ ହେଉଛି ଦୁଇଟା ପାଖ, ଦୁଇଟି କୂଳ ନଈର, ଗୋଟିଏ ସୁଖ ଆଉ ଅନ୍ୟଟି ଦୁଃଖ। ଜୀବନ ସେଇଭଳି, ଗୋଟିଏ ପାଖ ଅନ୍ଧାରକୁ ଗୋଟିଏ ପାଖ ଆଲୋକ। ଗୋଟିଏ ପଟରେ ଜୀବନ ତ ଅନ୍ୟ ପଟରେ ମୃତ୍ୟୁ, ଗୋଟିଏ ପଟରେ ମିଳନ ତ ଅନ୍ୟ ପଟରେ ବିଚ୍ଛେଦ, ଅନ୍ୟ ଗୋଟିଏ ପଟରେ ପାଇବା ତ ଅନ୍ୟ ପଟରେ ହରେଇବା। ତାରି ଭିତରେ ଜୀବନ। ପୁଣି କିଏ କିଏ କହନ୍ତି ଏ ଜୀବନଟା ହେଉଛି ଦୁନିଆ। ଦୁନିଆ ଅର୍ଥ ଦୁଇଟି ନିଆଁ। ଜନ୍ମ ହେଇଥିଲା ବେଳେ ମା ଅନ୍ତୁଡ଼ିଶାଳରେ ନିଆଁ ଜାଳିଥିଲା, ଆଉ ଗୋଟେ ନିଆଁ ସବୁ ଶବ କାନ୍ଧୁଆ ଭାଇମାନେ ମଶାଣିର ନିଆଁରେ ଜାଳିଦେବେ। ଦୁଇ ନିଆଁ, ଦୁଇ ନିଆଁ ଭିତରେ ଏ ଦୁନିଆ, ଏ ଜୀବନ। ତେଣୁ ନିଆଁ ଦୁଇ ପଟରେ ଜଳା ହେଇଥିବ, ଗୋଟେ ମାଛକୁ ଛଡ଼ା ହେଲେ ମାଛ ଛଟପଟ ହେଇ ଯେମିତି ମରେ, ତା ଭିତରେ ଆମ ଜୀବନ ଏଇ ଛଟପଟ ହେଇ ମରିବା, ଆଉ କିଛି ନୁହେଁ। କିନ୍ତୁ ମହାପୁରୁଷ କହୁଛନ୍ତି ନାଇଁ, ତମ ଜୀବନ ଛଟପଟ ନୁହେଁ, ତମ ଜୀବନ ଆଲୋକବର୍ତ୍ତିକା। ନିଆଁ ତମ ପାଇଁ ତାପ ନୁହେଁ, ନିଆଁ ତମ ପାଇଁ ଆଲୋକ ଦେଖିବା, ଆଲୋକବର୍ତ୍ତିକା। ଦୁନିଆ ତୁମ ପାଇଁ ଦୁଃଖ ନୁହେଁ, ଦୁନିଆ ତୁମ ପାଇଁ ଅସହାୟ ନୁହେଁ, ଦୁନିଆ ତମ ପାଇଁ କ୍ଷଣଭଙ୍ଗୁର ନୁହେଁ, ଦୁନିଆ ହେଉଛି ତମ ପାଇଁ ସ୍ୱୟଂ ଜଗନ୍ନାଥ ସ୍ୱରୂପ। ତେଣୁ ଏଇ ଆର୍ତି ଭକ୍ତ ଜଣକ ଗଜରାଜ ମହାରାଜ ସେଦିନ ଜାଣିନଥିଲେ ଅପ୍ରତ୍ୟାଶିତ ଭାବରେ ତାଙ୍କ ପ୍ରତି ଏକ ବିପଦ ଘନୀଭୂତ ହେଇ ତାଙ୍କ ଆଡ଼କୁ ଚାଲିଯିବ। ସମସ୍ତେ ଆମେମାନେ ନୂଆ ନୂଆ ଜିନିଷ, ଭଲ ଭଲ କଥା, ଭଲ ଭଲ ଜାଗାକୁ ଯିବା ପାଇଁ ସବୁବେଳେ ଆଶା କରୁ। ଗଜରାଜ ମଧ୍ୟ ସେଦିନ ଗୋଟେ ଯୋଜନା କଲେ, କହିଲେ ଆଉ ଏ ପାଖାପାଖି କେଉଁଠୁ ବୁଲାବୁଲି କରିବା, ଚାଲ ପିଲା ଛୁଆ ସମସ୍ତେ ସାଙ୍ଗ ହେଇ ପବିତ୍ର ଗଣ୍ଡକୀ ନଦୀରେ ବଢ଼ିଆରେ ସ୍ନାନ କରିବା, ଚାଲ ସମସ୍ତେ ମିଶି ମାସିକିରି ଗାଧେଇବା, ଆନନ୍ଦ ହେବ, ହସିବା, ଖେଳିବା, ଖାଇବା, ଗୀତ ବୋଲିବା। ହଁ, ସବୁଆଡ଼େ ଗଜରାଜ ଆଗରେ ଚାଲିଲେ, ପଛରେ ସମସ୍ତେ ଚାଲିଲେ। ଯାଉ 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 ପହଞ୍ଚିଗଲେ ଗଣ୍ଡକୀ ନଦୀ ନିକଟରେ ପହଞ୍ଚିଗଲେ। ଜାଣିନଥିଲେ ତାଙ୍କୁ ଏକ ମୃତ୍ୟୁ ତାଙ୍କ ପାଇଁ ଜଗି ବସିଛି। ମଣିଷ ଏଇଭଳି ଜୀବନ ପଥରେ ଚାଲୁ ଚାଲୁ ଜାଣିନି କେତେବେଳେ ବିପଦ ଦୁଃଖ କ'ଣ କ'ଣ ସବୁ ଜୀବନରେ ଆସିବ ପତ୍ତା ନଥାଏ, କିନ୍ତୁ ଆନନ୍ଦ ଉପଭୋଗ କରିବା ପାଇଁ ସବୁବେଳେ ଚାହେଁ। ଗଜରାଜ ମଧ୍ୟ ସେଦିନ ଚାହିଁଥିଲେ, ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ପରେ ନିଜେ ବଢ଼ିଆ ସେ ଗାଧେଇଲେ। ସମସ୍ତେ ଗାଧଉ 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 ଗଜରାଜକୁ ଟିକେ ଶୋଷ କଲା। ପାଣି ପିଇ ପିଉ ଅପ୍ରତ୍ୟାଶିତ ଭାବରେ ଭିତରୁ ଏକ କୁମ୍ଭୀର ଆସି ତାଙ୍କ ଗୋଡ଼କୁ ଧରିଦେଲା। ଗଜରାଜ କହିଲେ, କିଏ ରେ? ଆରେ ଗୋଡ଼କୁ କ'ଣ ଟିକେ ଟିକେ ଟାଣୁଥିଲା ଫାଷ୍ଟ, ତାପରେ କାମୁଡ଼ିବାକୁ ଆରମ୍ଭ କଲା, ତାପରେ ଘୋଷାଡ଼ିବାକୁ ଆରମ୍ଭ କଲା।
ଯେପରି ଦୁଃଖ, ବିପଦ, ଯନ୍ତ୍ରଣା, ମୃତ୍ୟୁ ଆମକୁ ଧୀରେ ଧୀରେ ସଂକେତ ଦେଇଥାଏ। ହଁ, ତମ ସମୟ ହେଇଗଲା, ଆଖି ଟିକେ ଜାଲୁ ଜାଲୁଆ ଦେଖାଯିବ, ଦାନ୍ତ ଗୁଡ଼ାକ ଟିକେ ପଡ଼ିଯିବ, ହଁ, ମୁଣ୍ଡର କେଶ ସବୁ ଟିକେ ଧଳା ହେଇଯିବ। ଆମକୁ ସବୁବେଳେ ସିଗ୍ନାଲ ଦିଏ ମଣିଷ। ଇଏ ଫାର୍ଷ୍ଟ ସିଗ୍ନାଲ, ଇଏ ସେକେଣ୍ଡ, ଇଏ ଥାର୍ଡ଼, ଇଏ ଫୋର୍ଥ। ଆ ଭିତରେ ତୁ ସେ ସିଗ୍ନାଲ ପାଇ କାହିଁକି ମଣିଷକୁ ସିଗ୍ନାଲ ଦଉଛି ନା ଟିକେ ଦୃଢ଼ତର ଭାବରେ ଭଜନ କର। ସରିତ ଯାଉଛି ବେଳ କାଳ ମୋର, ସଞ୍ଜ ଆସେ ନାଇଁ ନାଇଁ, ଅନ୍ଧାର ଘୋଟିବ ସବୁ ତ ସରିବ, ସାକ୍ଷୀ ଥା ରେ କନେଇ ମୋ କନେଇ ରେ, ସାକ୍ଷୀ ଥା ମୋ କନେଇ ରେ ସାକ୍ଷୀ। ଜୀବନ ନାଟିକା ଶେଷ ଦୃଶ୍ୟ ପଟ ଦ୍ୱିଖଣ୍ଡକ କେଇ ବାଡ଼ି ମୋ କନେଇ ରେ, ଦ୍ୱିଖଣ୍ଡକ ବୁହା ହୋଇଯିବ ଛାଡ଼ି ସବୁ ଏଠି, ବାନ୍ଧବେ ଛାଡ଼ିବେ ରାଡ଼ି ମୋ କନେଇ ରେ, ବାନ୍ଧବେ। ତୋ ସାଥିରେ ମୋର ଚିର ବନ୍ଧୁତାରେ, ଶେଷ ବେଳେ ନ ଭୁଲିବୁ ମୋ କନେଇ ରେ, ଶେଷ। ସବୁ ଛାଡ଼ିଛି ମୁଁ ତୋର ପାଇଁ ସିନା, ଭୁଲି ନ ଯିବୁରେ ବାବୁ ମୋ କନେଇ ରେ, ଭୁଲି ନ। ସେତେବେଳେ କ'ଣ ହେଇଛି ନା, ଗଜରାଜଙ୍କ ଚରଣକୁ ପକଡ଼ିଲା ବେଳେ ଗଜରାଜ ବହୁତ କାନ୍ଦିବାକୁ ଆରମ୍ଭ କଲେ। କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି। ପରିବାର ପଡ଼ୋଶୀମାନେ ମଧ୍ୟ, ପ୍ରତିବେଶୀ, ପୁଅ, ପତ୍ନୀ ସମସ୍ତେ ଚେଷ୍ଟା କଲେ କ'ଣ କରିବା ପାଇଁ, ଟିକେ କନେ ଗଜରାଜକୁ ଟାଣିବା ପାଇଁ ବହୁତ କୋଶିଶ କଲେ, କିନ୍ତୁ ହେଲା ନାହିଁ। ସମସ୍ତେ ବିଫଳ। ଦିନେ, 2 ଦିନ, 5 ଦିନ, 10 ଦିନ, ଅନେକ ଦିନ ରହି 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 ଶେଷରେ ଯେତେବେଳେ ଆଉ ହେଲାନି, ସମସ୍ତେ ଚିନ୍ତା କଲେ ଆଉ ଆକୁ ଆଉ ରଖି ଲାଭ କ'ଣ, ଚାଲ ପଳେଇବା। ସମସ୍ତେ ଗଜରାଜକୁ ଛାଡ଼ି ଗଲାବେଳେ ଗଜରାଜ ଆଉ ଥରେ ଅନେଇଛି ସେମାନଙ୍କ ଆଡ଼କୁ, ବିକଳ ନୟନରେ ଅନେଇଛି। ସାରା ଜୀବନ ତୁମ ପାଇଁ ସମୟ ଦେଲି, ଆଜି ମୃତ୍ୟୁ ପର୍ଯ୍ୟନ୍ତ ବି ଏଠି ଅପେକ୍ଷା କରି ରହୁନ। ପତ୍ନୀକି ଡାକୁଛି, ପତ୍ନୀ, ସାତ ଜନ୍ମର ସାଥୀ ବୋଲି କହି ସାତ ଫେରା ଦେଇଥିଲୁ ମୋ ସହିତ, ଆଉ ଗୋଟେ ଘଣ୍ଟା ଟିକେ ରହ। ପତ୍ନୀ ସେଇଠି ସତ୍ୟ କଥା ଟିକେ କହିଛି। ହେଲେ ଶୁଣ ଗଜରାଜ, ତୁମେ ମୋ ପ୍ରତି କିଛି କାମ କରୁଥିଲା ବେଳେ ମୁଁ ବି ତୁମ ପ୍ରତି କିଛି ସେବା ଅର୍ପଣ କରୁଥିଲି। ବର୍ତ୍ତମାନ ତୁମେ ଆଉ ନୁହଁ, ଆଶା ତ୍ୟାଗ, ଏ କୁମ୍ଭୀର ତୁମକୁ ଛାଡ଼ିବନି। ତୁମ ପାଇଁ କ'ଣ ମୋ ପ୍ରାଣ ମୁଁ ତ୍ୟାଗ ଦେବି? କାରଣ ଶାସ୍ତ୍ରରେ କୁହାଯାଇଛି ପ୍ରାଣ ସମସ୍ତଙ୍କର ପ୍ରିୟ ଅଟନ୍ତି। ଆପଣ ଦେଖିଥିବେ ଛୁଆ ଖସିକିରି ପାଣିରେ ଭାସି ଯାଉଛି ଭଉଁରୀ ଭିତରେ, ମା କିନ୍ତୁ ବସି ଦେଖୁଛି, ପାଣିକି ଡେଉଁନି। କାହିଁକି ଡେଉଁନି ବାତ୍ୟାରେ? ନା ଜାଣିଛି ଛୁଆ ତ ଗଲାଣି, ମୁଁ ବି ନେଲେ ମୁଁ ବି ଆଉ ବଞ୍ଚିବିନି। ସେଇଠି ପ୍ରାଣ ପ୍ରିୟ ବୋଲି ଜଣାଗଲା, ନିଜର ପ୍ରାଣ ନିଜର ପ୍ରିୟ ଅଟନ୍ତି। ଜୀବନ ସାରା ଆପଣ ଧନ ଅର୍ଜନ କରିଥିବେ, ରାସ୍ତାରେ ଯାଉଛନ୍ତି ବେଗରେ ପୂରେଇକିରି, ହଠାତ୍ ଚାରିଜଣ ଚୋର ଦେଖା ହେଇଗଲେ, ଛୁରୀ ଭାଲା ତେଣ୍ଟା ଧରି ଆପଣଙ୍କୁ ଆକ୍ରମଣ କଲେ, ଦୁଇଟି ଅପସନ୍ ଦେଲେ, ପଇସା ନ ଦବୁ ନା ମରିବୁ। ଆପଣ ସେଠି କ'ଣ କହିବେ? ପଇସା ନେଇଯା ବରଂ ମୋତେ ଛାଡ଼ିଦି। ଘର ଲାଗିଯାଇଛି, ଧନରତ୍ନ ସବୁ ଭିତରେ ଜଳି ଯାଉଛି, ବାହାରେ ଠିଆ ହେଇଛ, ଆକୁ ତାକୁ କହୁଛ ଟିକେ ଯାଇ ପଶି ନେଇ ଆସ, କିନ୍ତୁ ନିଜେ ପଶୁ ନ, କାରଣ ପ୍ରାଣ ତୁମର ପ୍ରିୟ ଅଟନ୍ତି। ସମସ୍ତଙ୍କର ପ୍ରାଣ ପ୍ରିୟ ଅଟନ୍ତି, କିନ୍ତୁ ପ୍ରାଣ ପ୍ରିୟ ହେଲେ ବି କ'ଣ ହବ?
ବେଳେବେଳେ ମଣିଷ ଚେଷ୍ଟା କରି ମଧ୍ୟ ସେ ପ୍ରାଣକୁ ରକ୍ଷା କରିପାରେ ନାହିଁ, ହାରିଯାଏ ବେଳେବେଳେ କାଳ କବଳରେ। କିନ୍ତୁ ଯାଉ ଜ୍ଞାନୀ ମଣିଷ କ'ଣ କରେ ନା ନିଜ ପାଦକୁ ଲକ୍ଷ୍ୟ କରେ। ନିଜ ପାଦ, ବାଁ ପାଦ ଆଗକୁ ଗଲାବେଳକୁ ଡାହାଣ ପାଦ ଅପେକ୍ଷା କରିକିରି ରହୁଛି। କାରଣ ବକ୍ତ ବି ବଦଳି ଦେଇପାରେ, ସମୟ ବି ବଦଳିପାରେ, ମୁଁ ବି ଆଉ ଥରେ ଆଗକୁ ଯାଇପାରେ, ଟିକେ ଅପେକ୍ଷା କରିକିରି ରୁହ। ଗୋଟିଏ ପାଦ ଆଉ ଗୋଟେ ପାଦକୁ ଅପେକ୍ଷା କରୁଛି, ସେ ଆଗରେ ପଡ଼ିଛି ନା ଇଏ ଅପେକ୍ଷା କରି ରହୁଛି, ପୁଣି ସେ ଆଉ କିଛି ସମୟ ପରେ ସିଏ ବି ଆଗକୁ ଚାଲୁଛି। ଯିଏ ଆଗକୁ ଚାଲୁଥିବା ପାଦଟି ପୁଣି ପଛକୁ ହେଇଯାଉଛି। ଏଇ ହେଉଛି ଜୀବନ, କେବଳ ଅପେକ୍ଷାର କଥା। କାହାକୁ ଅପେକ୍ଷା ଆପଣ କରିବେ? କାହାକୁ? ପରିବାର, ପ୍ରତିବେଶୀ, ବନ୍ଧୁ ବାନ୍ଧବ? ନା, ଭଗବାନ ମନା କରିଛନ୍ତି କାହାକୁ ଅପେକ୍ଷା କରନି, କେବଳ ଅପେକ୍ଷା କର ମୋତେ, ଭଗବାନ ମୋତେ କେବଳ ଅପେକ୍ଷା କର, ଆଉ କାହାକୁ ଅପେକ୍ଷା କରନି। ଅପେକ୍ଷା କରିଥିବା ଗଜରାଜ ଏବେ ପତ୍ନୀ କହୁଛି ମୋତେ ଅପେକ୍ଷା କର। ପତ୍ନୀ କହୁଛି ମୋ ପାଖରେ ସମୟ ନାହିଁ ସ୍ୱାମୀ, ମୃତ୍ୟୁ ତୁମର ନିକଟବର୍ତ୍ତୀ ହେଇଯାଇଛି, ଆଉ ହବନି, ବହୁତ ଚେଷ୍ଟା କଲି ପାରିଲିନି, ଏବେ କ'ଣ ମୋ ଜୀବନକୁ ସଙ୍କଟରେ ପକେଇବି? ଚାଲିଗଲେ ପତ୍ନୀ। ଗଜରାଜ ଅନେଇଛନ୍ତି, ଡାକୁଛନ୍ତି ପୁଅକୁ, ପୁଅ ବି ଶୁଣିଲାନି। ସାଙ୍ଗ ଯେଉଁମାନେ ତାକୁ ଆଜି ନେତା ସଜେଇଥିଲେ, ଆଗରେ ଆଗରେ ଯାଉଥିଲା, ସମସ୍ତେ ତା କଥା ମାନୁଥିଲେ। ଆଜି ଗଜରାଜ କହିଲା, ଆରେ ଭାଇ, ତମେ ମୋତେ କେତେ ଥର ବିପଦ ମୁହଁକୁ ଠେଲି ଦେଇଛ, ତମ ପାଇଁ ଯାଇ ସଂଗ୍ରାମ କରିଛି, ଆଉ ତମେ ଟିକେ ରୁହ। ସମସ୍ତେ କହିଲେ ଗଜରାଜ ଦେଖ, ତମେ ତ ଆଉ ହବନି, ତମକୁ ଆଉ ଜଗି କ'ଣ ଲାଭ ଅଛି, ତମେ ସେଇଠି ମର, ଆମେ ଚାଲିଲୁ। ଯେଉଁ ସଂସାରକୁ ଏତେ ଭଲ ପାଉଥିଲା ଗଜରାଜ, ଆଜି ତା ପାଇଁ ଆଉ କେହି ନାହାନ୍ତି। ଚିନ୍ତା କଲା, ଶାସ୍ତ୍ରରେ ଶୁଣିଥିଲା ଯେତେବେଳେ କେହି ନଥାନ୍ତି ସେତେବେଳେ ଆଉ ଜଣେ ଥାନ୍ତି, ସେ ହେଉଛନ୍ତି ଭଗବାନ। ମନେ ପଡ଼ିଲା ତାର, କହିଲେ ସଙ୍କଟ କାଳରେ ସ୍ମରଣ ଯେ ତୋତେ କରେ, ଆଉ ଭବ ଭୟ ତ୍ରାସ ତାର ଦୂରିତ ଯେ ହରେ, ଚକ୍ରଧର ନାମ ତୋର ସବୁ ଦୁଃଖ ସେ ଦେ, ସ୍ମରଣ ମାତ୍ରକେ ସର୍ବ ବିପଦ ପଦେ। ଭଗବାନଙ୍କର ଗୋଟେ ବଡ଼ ନାଁ ହେଲା ଚକ୍ରଧର। ମନେ ପଡ଼ିଗଲା ଚକ୍ରଧର, ଚକ୍ରଧର। ମୁଖରେ ଚ ଅଛି, ସରିନି, କ୍ର କହୁ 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 ଉପରୁ ଗୋଟେ କ'ଣ ଭୁସ୍ କିଣି ଗଳି ପଡ଼ିଲା, ଦେଖିଲା ବେଳକୁ ଚକ୍ର, ଚକ୍ରରାଜ। ସ୍ମରଣ କରୁ କରୁ ଆସିଗଲା କୁମ୍ଭୀରର ଦୁଇ କୁମ୍ଭୀରକୁ ଦୁଇ ଖଣ୍ଡ କରିଦେଲା। କୁମ୍ଭୀର ଚିନ୍ତା କରନ୍ତୁ, କୁମ୍ଭୀର ପ୍ରଥମେ ଦୁଇ ଖଣ୍ଡ ହେଇଗଲା ପରେ କୁମ୍ଭୀରର ଆଉ ଚକ୍ରର ଝଗଡ଼ା ହେଇଛି ଦୁଇ ଖଣ୍ଡ ହେବା ପୂର୍ବରୁ। ଚକ୍ର ପଚାର, କୁମ୍ଭୀର କହିଛି ତୁ କିଏ ସେ ମୋତେ ମାରିବୁ? ଫେରେଇ ଦେଇଛି ପ୍ରଥମ ଥର କୁମ୍ଭୀର। ତୋର ମୋର ଝଗଡ଼ା ହେଇଛି କି? ଝଗଡ଼ା କୁମ୍ଭୀରର ମୋର, ତୁ ଥାର୍ଡ ପର୍ସନ କିଏ? ନା ମୁଁ ଚକ୍ର। ନା ତୁ କାହିଁ ଆସିଛୁ, ମୁଁ ତୋତେ ଡାକିଛି କି କଳି ସମାପ୍ତ କରିବା ପାଇଁ? ନା ମୋର କାମ ହେଲା କାଟିଦେଗଲା, କାଟି ପାରିବୁନି, ଚା ପଳା। ଭଗବାନ ଆୟୁଧକୁ ଆଗେ ପଠେଇଥିଲେ, ଯାହା କାଟିଦେବୁ କାମ ସାରିଦେବୁ, ମୋତେ ଆଉ ଯିବା ପାଇଁ। କୁମ୍ଭୀର କହୁଛି କ'ଣ ଭାରି ଚାଲାକ ତ ପ୍ରଭୁ, ଆରେ ଦର୍ଶନ ଦବନି କାଟିବା ପାଇଁ ପଳେଇ ଆଇଲୁ ତୁ, ଯା, ତୋର ମୋର କିଛି ଝଗଡ଼ା ନାହିଁ, ତୁ ଆ ଭିତରେ ପଶିନି, ଦେଖ ଭଲରେ ଭଲରେ କହୁଛି ମୋ ସାଙ୍ଗରେ ଲାଗିନି, ପଳା। ଚକ୍ର କହିଲା ସତେ ତ ଝଗଡ଼ା ତ କୁମ୍ଭୀରର ଆଉ ହାତୀର, ମୁଁ ଏଠି କ'ଣ ମାରିବା ପାଇଁ ଆଇଛି, ମୋତେ ପ୍ରଭୁ ପଠେଇଥିଲେ। ତା ମୁଣ୍ଡ ଖରାପ ହେଇଗଲା। କହିଲା ପ୍ରଭୁ ଏମିତି ରିଟର୍ନ କେହି ଏମିତି କହନ୍ତିନି, ଏମିତି କ'ଣ କହିଲା? କହିଲା ଆରେ ଆଉ କ'ଣ କହିଲା? କହିଲା ଯାହା କହିବୁ ତାକୁ ଧରିକିରି ତୁ ଆସିବୁ, ଯଦି ମାରିବାର ଅଛି ତାକତ ତାର ଅଛି, ସେ ମୋତେ ମାରିବ, ମୋତେ ଲାଗୁଛି ତାର ତାକତ ନାହିଁ ବୋଲି ତତେ ଆଗତୁରିଆ ପଠେଇ ଦେଲା। ଏତେ କଥା କହୁ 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 ଭଗବାନ ରାଗି ଉଠିଲେ। ଲକ୍ଷ୍ମୀ କହିଲେ ଦେଖିଲ ସ୍ୱାମୀ, ତମର ବଳ ନାହିଁ ବୋଲି କହୁଛି, ଧରିକିରି ଗଲ କାଟିଦେବ ଆଜି ତାକୁ, ଯାଅ। ହେଲା, ଭଗବାନ ଧରି ଧରିକି ଆସୁଛନ୍ତି ଚକ୍ର, ହଁ ଗରୁଡ଼ ଉପରେ ବସିଛନ୍ତି। ହଁ ପ୍ରଥମେ ହଁ ଗଜ ଡାକୁଛି ପ୍ରବଳ, ଡାକିଆ ଲୋକ ଦେଖୁନି, ନ ଡାକିଆ ଲୋକ ଦେଖୁଛି। ହେଲା, ଡାକି ଡାକି କଣ୍ଠ ପଡ଼ିଗଲାଣି ହାତୀର, ତାକୁ ଆଗେ ଦେଖାଯାଉନି, କାରଣ ସେ ଭଗବାନଙ୍କୁ ଡାକୁଛି କିନ୍ତୁ ପ୍ରାଣ ରକ୍ଷା ପାଇଁ ଉଦ୍ୟମ କରୁଛି। ଯିଏ ଭକ୍ତ ସେ ଭଗବାନଙ୍କୁ ଡାକିଲେ ନିଜ ପ୍ରାଣ ରକ୍ଷାରେ ଉଦ୍ୟମ କରିବା ଅନାବଶ୍ୟକ, କାରଣ ଯଦି ଭଗବାନଙ୍କ ଶରଣ ଗଲା ତାହେଲେ ଭଗବାନଙ୍କ ବଳ ଉପରେ ତାର ବିଶ୍ୱାସ ରହିବା ଦରକାର। କିନ୍ତୁ ବେଳେବେଳେ କ'ଣ ହୁଏ, ଏ ଆର୍ତି ଭକ୍ତର ବେଳେବେଳେ ଭଗବାନଙ୍କୁ ଡାକେ ସତ, କିନ୍ତୁ ନିଜ ହାତରେ କିଛି କୁସିସ କରେ। ହେଲା କେମିତି ନା ଦ୍ରୌପଦୀ ଆଉ କୃଷ୍ଣ କଥାବାର୍ତ୍ତା ହେଲା ବେଳେ ଭଗବାନ କୃଷ୍ଣଙ୍କୁ ଖାଇବା ପାଇଁ ଦଉ ଦଉ ଦ୍ରୌପଦୀ ମହାରାଣୀ ହସିଦେଲେ।
ସମସ୍ତଙ୍କୁ ଦିଆ ସରିଲାଣି, ଭଗବାନ ଆଉ ଖାଇଲେନି। କହିଲା, ଆରେ ପ୍ରଭୁ ଖାଉନ ନା? ଇଏ କ'ଣ ମୋତେ ଅନେକ ହସିଲାଣି? କହିଛି ଗୋଟେ କାରଣ ଯୋଗୁଁ ହସିଛି। ଯଦି ହସର ଉତ୍ତର ନ ଦେଲା ତାହେଲେ ମୁଁ ଆଦୌ ଖାଇବିନି। ଯୁଧିଷ୍ଠିର ମହାରାଜ କହିଲେ, ଦେଖ ଦ୍ରୌପଦୀ, ପ୍ରଭୁ ଖାଇବେନି, ସବୁ ଜିନିଷ ଫୋପଡ଼ା ହବ, କୁହ ତମେ କାହିଁ ତାଙ୍କୁ ଦେଖିକିରି ହସିଲ? ଦ୍ରୌପଦୀ କହିଲେ, କହିବି ଯେ ଖରାପ ହେବେନି ନା? ନା। କହିଲା, ଆରେ ଭାଇ, ଯେତେବେଳେ ଦୁଃଶାସନ ମୋତେ ଘୋଷାଡ଼ି ଘୋଷାଡ଼ିକା ନେଉଥିଲା ସେତେବେଳେ ତମେ କେଉଁଠି ଶୋଇଥିଲ? ହେଲା, ତାପରେ ନେଇକିରି ସଭାରେ ଠିଆ କଲା, ସେତେବେଳେ କୁଆଡ଼େ ଯାଇଥିଲ? ତାପରେ ଘୋଷଡ଼ା ଘୋଷଡ଼ି କଲା, ସେତେବେଳେ କୁଆଡ଼େ ଯାଇଥିଲ? ପୁରା ଉଲଗ୍ନ କଲାବେଳେ ତମେ ବାହାରି ପଡ଼ିଲ। ହଁ, ଏତେବେଳେ ତାଙ୍କ କୁଆଡ଼େ ଯାଇଥିଲ? କହିଲା, ଭୁଲ ମୋର ନା ତୁମର? ନା, ମୁଁ ଆର୍ତି ଭକ୍ତ, ମୁଁ ତୁମକୁ ଡାକୁଥିଲି। କହିଲା, କ'ଣ କରୁଥିଲ? ନା, ଫାଷ୍ଟ ଯେତେବେଳେ ତୁମକୁ ଘୋଷାଡ଼ିଲା ତମେ ତାକୁ ଦି ମୁଖା ଦେଇଛ, ଖାଲି ଛାଡ଼ିନ, ଭଲକରି ଦି ତିନି ଜାବୁଡ଼ା ତାକୁ ଦେଇଛ ଏବଂ ହାତରେ ନିଜର ବସ୍ତ୍ରକୁ ରଖିବା ପାଇଁ ଚେଷ୍ଟା କରିଛ, ତାକୁ ପେଲାପେଲି କରିଛ, କିନ୍ତୁ ତୁମର ବଳ ତା ପାଖରେ ହାରି। ସେ ଗୋଟେ ଯୁବକ, ତୁମେ ଗୋଟେ ନାରୀ, ତେଣୁ ତୁମକୁ ଘୋଷାଡ଼ି ଘୋଷାଡ଼ିକିରି ନେଲା। ତଥାପି ସଭାସ୍ଥଳରେ ତମେ ଆସିକିରି ଭୀମ ଆଡ଼କୁ ଫାଷ୍ଟ ଚାହିଁଛ, ମୋ ଆଡ଼କୁ ଅନେଇନ। ଅନେଇଛ ଭୀମ ଆଡ଼କୁ? କାହିଁ ଚାହିଁଲ? ନା, ଦେଖିଲ ତା ବାହାକୁ, ଦେଖିଲ ବଡ଼ ବଡ଼ ବାହା, ଏ ଗୋଟେ ଜାବଡ଼ା ମାଇଲେ ଇଏ ମରିଯିବ, ଯୋଦ୍ଧା ଅଛି। କିନ୍ତୁ ଅନେଇଲା ବେଳକୁ ସିଏ ବି ମଧ୍ୟ ତଳକୁ ମୁହଁ କରିଦେଲା, ପାରିଲାନି। ତା ପାଖରୁ ଆଶା ଫେରେଇ ନେଇ ତମେ ଅର୍ଜୁନକୁ ଅନେଇଲ, ସବ୍ୟସାଚୀ, ସିଏ ବି ମଧ୍ୟ କ'ଣ ତଳକୁ ମୁହଁ କରିଦେଲେ। ତାପରେ ଧର୍ମରାଜ ଯୁଧିଷ୍ଠିରଙ୍କୁ, ଯିଏ ଧର୍ମ ଆଉ ନ୍ୟାୟର ପ୍ରତିମନ୍ତ ମୂର୍ତ୍ତି, ସମସ୍ତଙ୍କ ଆଡ଼କୁ ଥରେ ଥରେ ଅନେଇଲ। ଶେଷରେ ସମସ୍ତେ ଯେତେବେଳେ ତଳକୁ ମୁହଁ କରିଦେଲେ, ତମେ ପିତାମହ ଭୀଷ୍ମଙ୍କ ଆଡ଼କୁ ମଧ୍ୟ ଥରେ ଅନେଇଛ ଏବଂ ତାପରେ ନିଜ ଶ୍ୱଶୁର ଅନ୍ଧକୁ ଧୃତରାଷ୍ଟ୍ର ଆଡ଼କୁ ମଧ୍ୟ ଅନେଇଛ। କେତେ ଆଡ଼େ ତମର ବିଶ୍ୱାସ ଭକ୍ତି ଯାଇଛି ଦେଖ। ମୂଳରୁ ତମେ ମୋତେ ଭରସା କରିଥିଲ କି? ଯେତେବେଳେ ସମସ୍ତଙ୍କୁ ଅନେଇ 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 ହାରିଗଲ, ଶେଷରେ ବି ମଧ୍ୟ ଆଉ ଥରେ ବଡ଼ ପାଟିରେ ଚିଲେଇକିରି କହିଲ, କ'ଣ ଇଏ ଗାଁ, ଏ ଏରିଆ, ଏ ପଞ୍ଚାୟତ, ଏ ଦେଶରେ କେହି ଭଲ ଲୋକ ନାହାନ୍ତି ଯିଏ ଗୋଟିଏ ସାମାନ୍ୟ ସ୍ତ୍ରୀ ଲୋକକୁ ଉଦ୍ଧାର କରିପାରୁନି? ତମେ ସବୁଆଡ଼ୁ ଯେତେବେଳେ ହାରିଗଲା ପରେ ତାପରେ ମୋ କଥା ମନେ ପଡ଼ିଗଲା। କୁହ, ଭୁଲଟା ତୁମର ନା ଭୁଲଟା ମୋର? ନା ପ୍ରଭୁ ସତରେ। କହିଲା, ପୁଣି ତା ଭିତରେ ବି ଦି ତିନି ପ୍ରକାରିଆ କାମ ଡାକୁଛ, ହେ ଗୋକୁଳ, ଗୋକୁଳ ରକ୍ଷଣ, ମୁଁ ଆସୁଛି ବାଡ଼ି ଠେଙ୍ଗା ଧରି, ଗଉଡ଼ ରୂପ ଧରି, ଠିକ୍ ଠାକ୍ ନାହିଁ। ତାପରେ ହେ ବାସୁଦେବ, ହେ ହଁ, ହେ ଗୋବର୍ଦ୍ଧନ ଧାରୀ, ପୁଣି ଯାଇ ବାସୁଦେବ ଡାକୁ ଡାକୁ ଆସୁ ଆସୁ ସାପଟାକୁ ଧରି ପୁଣି ଗୋବର୍ଦ୍ଧନ ଧାରୀ, ପୁଣି ଗୋବର୍ଦ୍ଧନ ପାହାଡ଼କୁ ଉଠେଇକି ତମ ଆଡ଼କୁ ଆସି ତା ଆଡ଼କୁ ପକେଇବି ନା ନାହିଁ? ଗୋବର୍ଦ୍ଧନ ଧାରୀ ଉଠିଲା ବେଳକୁ ହେ ମୁରଲୀ ଧାରୀ, ପୁଣି ତାକୁ ସେଇଠି ନେଇ ଥୋଇ ଆଇଲି, ତା ଜାଗାରେ ଆଣିଛି। ହଁ, ପୁଣି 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 ବଇଁଶୀଟାକୁ ଧରିକିରି ଆସିଲି। ତାହେଲେ ବଂଶୀଧାରୀଟାକୁ ବଇଁଶୀ ଫୁଙ୍କି ଫୁଙ୍କିକା ଯିବି ହୁଇସିଲ ମାରିଲା ଭଳିଆ, ଆସିଲା ବେଳକୁ ତମେ ସେ କଥା ନ କହି ପୁଣି ଆଉ ଗୋଟେ ହେ ରାଧା ରମଣ, ପୁଣି ରାଧାକୁ ଏ ମାଡ଼ଗୋଳ ବେଳେ ପୁଣି ରାଧାକୁ ଖୋଜିବା ପାଇଁ ସିଏ କ'ଣ କେଉଁଠି ବସିଥିବ, ସେ ଗୋଟେ ଖାଉଥିବ, କାମ କରୁଥିବ, ତାକୁ ଧରିକିରି ପୁଣି ଆସିବା ପାଇଁ ପଡ଼ିଲା। ତାକୁ ଧରି ଆସିଲା ବେଳକୁ ଲାଷ୍ଟକୁ କ'ଣ କହିଲ? ଗୋଟିଏ ପଦ, ହେ ହୃଦୟ ବିହାରୀ। ଏତେ ଆଡ଼ୁ ଖୋଜି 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 ମୁଁ ତମ ଭିତରେ ସବୁ ବସି ଦେଖୁଛି, ମୋ କଥା ମନେ ପଡ଼ୁନଥିଲା। ସିଧା ଭୁସ୍କିଣା ନିଶ୍ୱାସ ବାଟେ ବାହାରିଲି, ଦେଲି ବସ୍ତ୍ର ହେଇକି ବସ୍ତ୍ର ରୂପ ହେଇଗଲେ। ତେଣୁ ତୁ ଯେବେ ଏକ ଭାବେ ଭାବୁ ହେ ଗୋବିନ୍ଦ, ଏ ଘୋର ସଂସାରୁ ତରିବୁ। ତୁ ଯେବେ ଏକ ଭାବେ ଭାବୁ ହେ ଗୋବିନ୍ଦ, ଏ ଘୋର ସଂସାରୁ ତରିବୁ। ଗୋବିନ୍ଦ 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 ହେ ପଦୁ ଗଳୁଛି ମକରନ୍ଦ ହେ। ବୋଲନ୍ଦ ଏକବାର ହରି ହରି ବୋଲ। କହିଲା, ଏଇ ପାଇଁ ଡେରି ହେଲା ପ୍ରଭୁ? ନା ହଁ। ଆଉ ଦ୍ରୌପଦୀ କ'ଣ କହିବ? କହିଲା, ଠିକ କଥା, ଆଉ ତମ ଯାକେ ଡେରି ହେଇନି, ମୋ ଯୋଗୁରୁ ଡେରି ହେଇଛି। ତୁମେ ଆର୍ତି ଭକ୍ତ ସତ, କିନ୍ତୁ ସମସ୍ତଙ୍କ ଉପରେ ଆଶା ଭରସା ରଖ, ଜ୍ୟୋତିଷ ବିଦ୍ୟା ଉପରେ ଭରସା ରଖ, ଦେଖେଇ ଦେଇକିରି ବୋଧେ ଭାବ ପୂଜା କରିଦେଲା ପରେ ଆଉ ମରିବି ନାହିଁ। ଟୁଣୁକା ମୁଣୁକା ଗୁଣି ଗାରିଡ଼ି ଉପରେ ଭରସା ରଖ। ବାବା ମୁସଲମାନ ପାଖକୁ ବି ପଳେଇ ଯାଅ, ରେ ବାପରେ ବାପ, ଯେଉଁମାନେ ଗୋମାଂସ ଭକ୍ଷଣ କରନ୍ତି ତାଙ୍କ ପାଖକୁ ରକ୍ଷା ହେବା ପାଇଁ ତୁମେ ଯାଅ। ଜଗନ୍ନାଥକୁ ଛାଡ଼ି ଯେ ଗୋମାଂସ ଭକ୍ଷଣ କରୁଛନ୍ତି, ଝାଡ଼ ଝାଡ଼ ଆମକୁ, ଆମ ଜଗନ୍ନାଥ ପାରୁନି ଆମକୁ ରକ୍ଷା କରି, ତମେ ଆମକୁ ଝାଡ଼ି ଦିଅ, ଆମେ ରକ୍ଷା ହେଇଯିବୁ। ଦେଖ କେତେ ଆଡ଼କୁ ଯାଅ ତମେ ଜୀବନକୁ ସୁରକ୍ଷା ଦେବା ପାଇଁ, କିନ୍ତୁ ଦେଖ ଜୀବନକୁ ଦେଇପାର, ପୁଣି ତୁମକୁ ମୋ ପାଖକୁ ଆସିବା ପାଇଁ ପଡ଼େ।
ଅର୍ଜୁନକୁ କହିଥିଲେ ଭଗବାନ, କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଗୋମାଂସ ଭକ୍ଷଣକାରୀ ପାଖକୁ ମଧ୍ୟ ଯାଅ ଜୀବନକୁ ରକ୍ଷା କରିବା ପାଇଁ। ତୁମକୁ ଦେଉଥିବା ଜିନିଷ ଭିତରେ ଗୋମାଂସ କାହିଁକି ନ ପଶିଥିବ ପତ୍ତା ନାହିଁ, ପଶିଥାଇପାରେ। ବିଧର୍ମୀ ନଷ୍ଟ। ଜଗନ୍ନାଥଙ୍କ ମହାପ୍ରସାଦ, ଜଗନ୍ନାଥଙ୍କ ତୁଳସୀ ଦଣ୍ଡା ଠାରୁ ଦୁନିଆରେ ଆଉ କ'ଣ ଏମିତିଆ ଜିନିଷ ଅଛି ଯେ ତୁମେମାନେ ତାଙ୍କ ପାଖକୁ ଯାଉଛ, ଯାଇ ବଞ୍ଚି ପାରୁଛ କି ନା? ଅର୍ଜୁନକୁ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ। କ'ଣ କହିଲେ? ସବୁ ଧର୍ମକୁ ତ୍ୟାଗ କର। କୋଉ ଧର୍ମକୁ? ନା ଜୀବ ଧର୍ମକୁ ତ୍ୟାଗ କର। ଜୀବ ଧର୍ମ କ'ଣ? ଆହାର, ନିଦ୍ରା, ଭୟ, ମୈଥୁନ, ପାଞ୍ଚଟି ଜୀବ କଥା ହେଲା ଜୀବର ଧର୍ମ। ଆହାର ପାଇଁ ଆମେ କେତେ ଲୋଲୁପ ହଉଛେ, ଯାହା ନାହିଁ ଯାହା ତାଠାରୁ ଖାଇଦେଉଛେ। ତାକୁ ଟିକେ ସଂଯତ କର। ପଶୁମାନେ ବି ଖାଉଛନ୍ତି, ତମେ ବି ଖାଉଛ। ପଶୁମାନେ କୌଣସି ପରିଶ୍ରମ କରୁନାହାନ୍ତି, ତାଙ୍କୁ ଆରାମରେ ମିଳିଯାଉଛି, କିନ୍ତୁ ତୁମେ ମୁଠାଏ ଖାଇବା ପାଇଁ 18 ଘଣ୍ଟା ପରିଶ୍ରମ କରୁଛ। ଆହାର ତାକୁ ଟିକେ ସଂଯତ କର। ଶୁଅ, ନିଦ୍ରା, ଦିବା ନିଦ୍ରା ଯାଅ ନାହିଁ, ନିଦ୍ରାକୁ ଟିକେ ସଂଯତ କର। 6 ଘଣ୍ଟା ଶୁଅ, ଅଧିକା ସମୟ ଶୋଇ ସମୟ ନଷ୍ଟ କର ନାହିଁ। ପ୍ରାତଃ ସମୟରୁ ଉଠ। ପଶୁ ଭଳିଆ ଯେଉଁଠି ନାହିଁ ସେଠି ଶୁଅନି, ଯେମିତି ନାହିଁ ଶୁଅନି, ଯେଉଁ ବେଳେ ନାହିଁ ସେବେଳେ ଶୁଅନି। ନିଦ୍ରା, ଭୟ, ଭୟ କରିକିରି ଯାହା ପାଖକୁ ନାହିଁ ତା ପାଖକୁ, ମୁସଲମାନ ପାଖକୁ ଯାଇକିରି ଗୋଡ଼ ଧରିକିରି ଡେଉରିଆ ଦିଏ ବାନ୍ଧିବି, ନହେଲେ ମୋତେ ଖାଇଯିବ। ଯାଅନି, ଭୟ କରନି, କାରଣ ତୁମର ଦାତା, ତୁମର କର୍ତ୍ତା ହେଉଛନ୍ତି ସ୍ୱୟଂ ନାରାୟଣ। ଯଦି ଭୟ ଲାଗୁଛି ତାହେଲେ ଭଗବାନଙ୍କ ତୁଳସୀକୁ ପୁରାଅ ତାବିଜ ଭିତରେ, ବେକରେ ପକାଅ, ବଞ୍ଚିଯିବ, କିଛି ତମର ହବନି। କିନ୍ତୁ ତୁମର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, କାରଣ ତୁମେ ସିନା ଭଜନ କରୁଛ, କିନ୍ତୁ ମଲା କଥା ଶୁଣିଲା ମାନେ ପଠାଣ କ'ଣ ଆଉ ଯାହା ଗୋଡ଼ ଧରି ପକେଇବ ତମେ, ସିଏ ରକ୍ଷା କରିବ। କିନ୍ତୁ ଚିନ୍ତା କର, ତୁମେ ଯେଉଁ ଭୟଗ୍ରସ୍ତ ହେଉଛ, ସତରେ କାହିଁକି ତୁମ ମନରେ ଏତେ ଭୟ? କାରଣ ତମେ ଜାଣିନ ଭଗବାନଙ୍କୁ। ତୁମେ ଚିନ୍ତା କର, ଗୋଟିଏ କ୍ଷଣ ଯଦି ବଞ୍ଚିବାର ଥାଏ ତୁମକୁ କେହି ମାରିପାରିବେନି, ଆଉ ଯଦି ମରିବାର ଥାଏ ତୁମକୁ ଏ ଜଗତରେ କେହି ବି ବଞ୍ଚେଇ ପାରିବେ ନାହିଁ। ତାହେଲେ ଏତେ ଭୟ କାହିଁକି? ଗୋଡ଼ ହାତ ମୁଣ୍ଡରେ ଚାରିଆଡ଼େ ଅଙ୍ଗୁର କୋଳି ବୋଇଲା ଭଳିଆ ସବୁ ତାବିଜ, ସୂତା, ହଁ, ପଥର। ଯିଏ ଜାଣି କହିଲା ପଥର ନେଇଯାରେ ବାନ୍ଧିଦେବୁ ବଞ୍ଚିଯିବୁ। ଆରେ ପଥର ପଡ଼ିଥିଲା କୋଉଠି? କୋଉଠି ଜଙ୍ଗଲରେ, ପାହାଡ଼ରେ। ପଥରର ଭାଗ୍ୟ ବଦଳିଲା, ତମ ଭାଗ୍ୟ ବଦଳିବନି। କାରଣ ପଥରକୁ କେହି ଜାଣୁଥିଲେ? ତମେ ଆଣି ତମ ବେକରେ ବାନ୍ଧିଲ, ଲୋକ କହିଲେ ପଥର। ପଥରର ଭାଗ୍ୟ ବଦଳିଲା, ପଥର ତମ ଭାଗ୍ୟକୁ କେବେ ବଦଳେଇ ପାରିବ ନାହିଁ। ଆଉ ଭାଗ୍ୟ ବଦଳିଲା କାହାର? ନା ପଥର ଦେଉଥିବା ଲୋକର 50,000 ପାଇ ତା ଭାଗ୍ୟ ବଦଳିଗଲା। ତମେ ଯୋଉ ରାମାକୁ ସେଇ ରାମା ହେଇକିରି ରହିଯିବ। ତେଣୁ କାହିଁକି ଭରସା ଏତେ? ଭଗବାନଙ୍କ ଉପରେ ତୁମର ଭରସା ନାହିଁ, ନିଜ ଉପରେ ଭରସା ନାହିଁ। ଯଦି ନିଜ ଉପରେ ଆଉ ଭଗବାନଙ୍କ ଉପରେ ଭରସା ଅଛି, ଦୁନିଆରେ ଆଉ କାହା ଉପରେ ଭରସା ରଖିବାର ଆବଶ୍ୟକତା ନାହିଁ। ଯେଉଁଦିନ ଭଗବାନଙ୍କ ଉପରୁ ଭରସା ତୁଟିଯିବ, ତୁମ ନିଜ ଉପରୁ ତୁମର ଭରସା ତୁଟିଯିବ, ସେଦିନ ତୁମର ମୃତ୍ୟୁ ହେଇଗଲା ବୋଲି ଜାଣ। ଦୁନିଆରେ କୌଣସି ଶକ୍ତି ତୁମ ଉପରେ ରକ୍ଷା କରିପାରିବନି। ଯଦି ଭଗବାନଙ୍କ ଉପରେ ଭରସା ଅଛି, ତୁମ ନିଜ ଉପରେ ଭରସା ଅଛି, ମୃତ୍ୟୁ କୋଳରେ ଶୋଇଥିଲେ ବି ତମେ ଆନନ୍ଦରେ ଭଗବତ ନାମ ନେଇପାରିବ, କର୍ମ କରିପାରିବ। ଅର୍ଜୁନକୁ କହିଲେ ଆହାର, ନିଦ୍ରା, ଭୟ, ମୈଥୁନ ଯଥାବିଧି ଯେତିକି ଆବଶ୍ୟକ ସେତିକି କର, ଅଧିକା କର ନାହିଁ, ପାପାଚରଣ ହେବ, ନଷ୍ଟ ହେଇଯିବ। ସର୍ବଧର୍ମାନ ପରିତ୍ୟଜ୍ୟ। ଇଆଡ଼ୁ ସାଡ଼ୁ ଲୋକଙ୍କ ଠାରୁ ଯାଅନି, ଇଆଡ଼ୁ ସାଡ଼ୁ କଥା ଶୁଣନି, ଇଆଡ଼ୁ ସାଡ଼ୁ ଶାସ୍ତ୍ରକୁ ବି ପଢ଼ ନାହିଁ। କୋଉ କୋଉ ଶାସ୍ତ୍ରକୁ ପଢ଼ିବ ସବୁ? ନା ପ୍ରାମାଣିକ ଶାସ୍ତ୍ର, ଭଗବତ ଗୀତା, ଶ୍ରୀମଦ ଭାଗବତ, ଉପନିଷଦ, ରାମାୟଣ, ମହାଭାରତ, ହଁ, ଆଉ ଇଏ ଉପନିଷଦ, ବେଦ, ଏସବୁ ପ୍ରାମାଣିକ ଗ୍ରନ୍ଥ। ଆକୁ ପଢ଼ିଲେ ତୁମେ ସଦ୍ଜ୍ଞାନ ପାଇବ। ଆଉ ଚଟି ମହି, ଚଟି ବହି ଏଡ଼ିକି ଏଡ଼ିକି ଚଟି ବହି ବିକା ହେଉଛି, ଡାହାଣୀ ଫୁଙ୍କା ମନ୍ତ୍ର, ସେ ବହିକି ପଢ଼ନି। ଆଉ ଧନ ପ୍ରାପ୍ତି ମନ୍ତ୍ର ତାକୁ ପଢ଼ନି, ମରିବ ସବୁ। ହଁ, ତାକୁ ପଢ଼ିଲେ। ଆଉ କ'ଣ ନା ହନୁମାନ ଦର୍ଶନ ମନ୍ତ୍ର, ଏସବୁ ଝୁଟା, ଏସବୁ ଝୁଟା। କେବଳ ଭଗବାନ କହୁଛନ୍ତି ପ୍ରାମାଣିକ ଶାସ୍ତ୍ର ପଢ଼ିବ। ଭାଗବତରେ ପୁରା ସ୍ପଷ୍ଟ ଭାବରେ ଲେଖା ଅଛି। କହିଲେ କେହି ବହି ନ ପଢ଼ିବା ପାଇଁ କ'ଣ କହିଲେ? କହିଲେ ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ, ସ୍ୱଭାବେ ଅନ୍ଧ ଭାଗବତ ହେ, ପରମ ଶାସ୍ତ୍ର ଭାଗବତ ହେ, ଅଭ୍ୟାସ କରୁଥିବ ନିତ୍ୟ।
ନ ପଢ଼ିଲେ ତମେ ଭଗବାନଙ୍କୁ ପାଇବନି। କିନ୍ତୁ ଭାଗବତରେ ପୁଣି ଏଇଆ ଏଇଆ କଲେ ଭଗବାନଙ୍କୁ ପାଇବ, ଏଇ ଧର୍ମ ନେଲେ ଭଗବାନଙ୍କୁ ପାଇବ। ଭାଗବତରେ ଏ କଥା ଲେଖା ହେଇନି। ତମେ ଯିଏ ବି ଆସ, ଯେଉଁ ଜାତିର, ଯେଉଁ ଧର୍ମର, ଯେଉଁ ଯେତିକି ଜାଣିଛ ନ ଜାଣିଛ, ଯାହା ବି ହେଇଥାଉ ତମ ରୂପ, ଯାହା ବି ତମ ଗୁଣ ଥାଉ କି ନଥାଣୁ, ତମେ ଶ୍ରବଣ କଲେ ମୋକ୍ଷ ହେଇଯିବ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତ୍ରିତାପ ମାନ କ୍ଷୟ ଯାଇ। ତାହେଲେ ତୁମେ ଯାହା ହେଇଥାଅ, ତମେ ଆକୁ ଶୁଣିଲେ ଶୁଣିପାରିବ। ତୁମେ ଯାହା ହେଇଥାଅ, ଯୋଉ ଧର୍ମ ନେଇଥାଅ, ଧର୍ମ ତ କିଛି ନାହିଁ। ଧର୍ମ ଗୋଟିଏ ଥିଲା, ତାହା ହେଉଛି ସନାତନ ଧର୍ମ। ଆଉ ଧର୍ମ କିଛି ନାହିଁ, ସବୁ ଧର୍ମ ପରେ ଆରମ୍ଭ ହେଇଛି, କିନ୍ତୁ ସନାତନ ଧର୍ମ ଆଦିରୁ। ବୁଦ୍ଧ ଧର୍ମ କେବେ ଆରମ୍ଭ ହେଲା? ବୁଦ୍ଧଙ୍କ ପରେ ନା ନାହିଁ? ବୁଦ୍ଧ ତପସ୍ୟା କଲେ, ବୁଦ୍ଧତ୍ୱ ପ୍ରାପ୍ତି ହେଲା ପରେ ବୌଦ୍ଧ ଧର୍ମ ପ୍ରଚାର କଲେ। ଖ୍ରୀଷ୍ଟିଆନ ଧର୍ମ କେତେବେଳେ ହେଲା? ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲା ପରେ। ମୁସଲମାନ ଧର୍ମ କେବେ ହେଲା? ମହମ୍ମଦ ଜନ୍ମ ହେବା ପରେ। ତା ପୂର୍ବରୁ କୋଉ ଧର୍ମ ଥିଲା ଲୋ ମା? ହଁ, କୋଉ ଧର୍ମ ଥିଲା? କେହି ନଥିଲେ, କେବଳ ଥିଲେ ସେଇ ବାସୁଦେବ, ଆଉ କିଛି ଧର୍ମ ନଥିଲା। ଏବେ କେତେ କେତେ ଧର୍ମ, ନାଲିଆ ଧର୍ମ, ନେଳିଆ ଧର୍ମ, ଧଳା ଧର୍ମ, କଳା ଧର୍ମ, ମୁଣ୍ଡ ପଟିବନ୍ଧା ଧର୍ମ, ନାକ ଘୋଡ଼େଇଆ ଧର୍ମ, କାନ ଫୋଡ଼ିଆ ଧର୍ମ, ହାତରେ ବାନ୍ଧିଆ ଧର୍ମ, କେତେ ଧର୍ମ ବାହାରିଗଲାଣି। ଏଗୁଡ଼ା ସବୁ ଧର୍ମ? ଏ ଧର୍ମ ନୁହେଁ। ଧର୍ମର ଅର୍ଥ କ'ଣ? ଧ୍ରିୟତେ ଧର୍ମ ଇତ୍ୟାହୁ, ଯାହା ଧାରଣ କରେ ତାହା ଧର୍ମ। କେବଳ ଯାହା ଧାରଣ କରେ, ଏ ଧର୍ମ ଧର୍ମ ନୁହେଁ। ଏସବୁ କ'ଣ? ଏସବୁ କ'ଣ? ଏସବୁ ଗୋଟେ ଗୋଟେ ପନ୍ଥା। ଏସବୁ କ'ଣ? ପନ୍ଥା। ଇଏ ଧର୍ମ ନୁହେଁ। ଧର୍ମ କେବଳ ବାସୁଦେବ କହିଛନ୍ତି ଯାହା, ତାହା ହିଁ ଧର୍ମ। ଆଉ ସବୁ ପନ୍ଥା। ପନ୍ଥା କାହିଁକି ବାହାରିଲା? କାହିଁକି ବାହାରିଲା? ଚିନ୍ତା କରନ୍ତୁ। ଆମର କ'ଣ ଦେବାଦେବୀ ଏତେ କମିଗଲେ ଯେ ଆମେ ଏତେ ଦେବାଦେବୀ ନୂଆ ନୂଆ ନାଁରେ ସବୁ ପାଇଲେ, ଖୋଜିଲେ? ସେ ହୁଡ଼କା ବାବା, ଝୁଟକା ବାବା, ଫୁଡ଼କା ବାବା ପୂଜା କଲେ କାହିଁକି? ଆମର କ'ଣ ଦେବାଦେବୀ କମିଗଲେ? ଆରେ ଦେବାଦେବୀ ତ ଆମର ଜଳ ବି ଦେବତା, ଆକାଶ ବି ଦେବତା, ପୃଥିବୀ ଦେବତା, ବୃକ୍ଷ ଦେବତା, ଏତେ ଦେବତା ଥାଉ ଥାଉ ଆମକୁ ଦେବତାର ଅଭାବ କ'ଣ ପଡ଼ିଲା? ହିନ୍ଦୁମାନେ ଆମେ ଯାଇ ଇଆଡ଼େ ମସଜିଦ ଗିର୍ଜା ଫିର୍ଜା ପଶି ମୁଣ୍ଡରେ ବାନ୍ଧିଆ, ହାତ ବାନ୍ଧିଆ ଲୋକଙ୍କୁ ଧରି ଗୋଡ଼ ମୁଣ୍ଡିଆ ମାରିଲେ। କାରଣ ଆମର ଭ୍ରମ, ଆମର ମୃତ୍ୟୁ ପାଖେଇ ଆସିଲାଣି ବୋଲି ଆମେ ଭଗବାନଙ୍କୁ ଛାଡ଼ି ଅନ୍ୟର ଶରଣ ନେଉଛୁ। ଭଗବାନ ଅର୍ଜୁନକୁ କ'ଣ କହିଥିଲେ? କହିଲେ ତ୍ୱମେବ ଶରଣମ ଗଚ୍ଛ ସର୍ବଭାବେନ ଭାରତ। କହିଲେ ହେ ଅର୍ଜୁନ, ତୁମେ ସର୍ବତ୍ୱ ଭାବରେ ମୋର ଶରଣ ଯାଅ, ମୋତେ ଅଗଲ ଟଗଲ କଥା କୁହନି, ମାରିବିନି, ରଖିବିନି, ଦେବିନି, ଯିବିନି, ମୁଁ ଯାହା କହୁଛି ତାହା କର, ଅଧିକା କଥା କହିଲେ ନଷ୍ଟ ହେଇଯିବୁ। ଅର୍ଜୁନ ହାତ ଯୋଡ଼ି ଯୋଡ଼ି ଭଗବାନ କହୁଛି କରିଷ୍ୟେ ବଚନଂ ତବ। ଅନେକ କଥା ବୁଲେଇ ବଙ୍କେଇ କହିସାରିଲା ପରେ ଭଗବାନ ଦୁଇ ପଦ କଥାରେ ସାରିଦେଲେ, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। କହିଲା ନିଜ ଧର୍ମରେ ମରିଯିବା ଉଚିତ, ପରଧର୍ମ ଭୟାବହ। ଇଆଡ଼େ ସିଆଡ଼େ ବାବା ମାତା ପଛରେ ନ ଗୋଡ଼େଇ, ଭ୍ରଷ୍ଟାଚାରୀମାନଙ୍କ ପଛରେ ନ ଗୋଡ଼େଇ ଶୁଦ୍ଧ ସଦ୍ଗୁରୁଙ୍କୁ ଆଶ୍ରୟ କର, ପରମାତ୍ମାକୁ ଆଶ୍ରୟ କର। ଯୋଉ ଗୁରୁ ଶିଷ୍ୟର କଲ୍ୟାଣ ପାଇଁ ଭଗବତ କଥା ନ କହେ, ଆତ୍ମକଲ୍ୟାଣର ମାର୍ଗ ନ ବାଛନ୍ତି, ସେ ଗୁରୁ ନୁହଁ। ଯୋଉ ଗୁରୁ ଶିଷ୍ୟଙ୍କର ଭୌତିକ କଲ୍ୟାଣ ପାଇଁ ସବୁବେଳେ କହିବେ କେମିତି ଟଙ୍କା ହବ, କେମିତି ଲୋକ ତୋତେ ମାନିବେ, ତୋତେ ଦେଖୁ ଦେଖୁ ଡରିବେ, ଆରେ ଏଗୁଡ଼ାକର କ'ଣ ଦରକାର ଅଛି? ଆମ ଆତ୍ମକଲ୍ୟାଣର ମାର୍ଗ ଦରକାର। ଯୋଉ ଗୁରୁ ଆତ୍ମକଲ୍ୟାଣର ମାର୍ଗ ହରି କଥା ନ କହେ, ସେ ଗୁରୁ ବି ଗୁରୁ ନୁହନ୍ତି। ଗୁରୁଙ୍କୁ ବି ଖୋଜିବା ପାଇଁ ପଡ଼ିବ। ଗୁରୁ ସ୍ୱୟଂ ସଦ୍ଗୁରୁ ହେଇଥିବେ ଯେ କେବଳ ଭଗବାନଙ୍କ କଥା ହିଁ କହୁଥିବେ। ନିଜ ମନରୁ କହିବେନି କାଲି ମଶାଣିକି ଯିବୁ, ଦୁଇଟା ଦୁବ ଆଣିବୁ, କୁକୁର ଗୋଡ଼ ତଳେ ପଡ଼ିବୁ, ଦୁଆର ମୁହଁରେ ଗୋଟେ ନାଲିଆ ବୋତଲରେ ପାଣି ଇଏ କରିଦେବୁ, ଲୁଣ ଦୁଇଟା ପକେଇଦେବୁ ରାସ୍ତାକୁ, ଫୁଟଣ ଦୁଇଟା ଖାଇଦେବୁ। ଇଏ କ'ଣ? ଇଏ ସବୁ କ'ଣ? ଇଏ ଧର୍ମ ନା? ଇଏ ସବୁ କ'ଣ ଭାଣ୍ଡାମି? ଏସବୁ ଭାଗବତ ମଧ୍ୟ ଆକୁ ପୂର୍ବରୁ କହିଦେଇଥିଲେ, ସତର୍କ କରେଇ, ଏମିତି ଭାଣ୍ଡାମି କଲେ ତମେ ନଷ୍ଟ ହେଇଯିବ। କ'ଣ କହିଥିଲେ ଭାଗବତ ଆମକୁ? କ'ଣ କହୁଥିଲେ? କ'ଣ କହୁଥିଲେ? କହିଲେ ବେଦ ଯା ନ କହନ୍ତି ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ। ଗୋବିନ୍ଦ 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 ହେ ବଧୁ ଗଳୁଛି ମକ। ଯାହା ବେଦ ନ କହନ୍ତି ପ୍ରାଣୀମାନେ ନିଜର ଆତ୍ମ ସୁଖ ପାଇଁ କରନ୍ତି, ନିଜ ପାଇଁ କରନ୍ତି, ନିଜ ପାଇଁ। କିଏ କହିଦେଲା ନାଲିଆ ପାଣି ଦୁଆର ମୁହଁରେ ଟଙ୍ଗା, ଭୂତ ଆସିବେନି, ସାଙ୍ଗେ ସାଙ୍ଗେ ଆମେ ଗଲେ ତାକୁ ଟଙ୍ଗେଇ ଦେଲେ। ଆରେ ଭୂତ ଆସିବ କାହିଁକି? ଯଦି ହରିନାମ ଆମେ ନେବା ଭୂତ କାହିଁ ଆସିବ? ଆମେ ମୂଳ ବାଟ ହୁଡ଼ିଛେ ବୋଲି ଭୂତକୁ ଡର। ଆମ ଭୂତଟା କ'ଣ ଭଗବାନଙ୍କ ଠାରୁ ବଡ଼ ବେଶୀ? ହଁ, ଭଗବାନଙ୍କ ତଣ୍ଟିକି ରିକିଟି ମାରିଦେବ, ଜଗନ୍ନାଥକୁ ମାରିଦେବ ଭୂତ? ଆମ ବାବାର କ'ଣ କିଛି ଶକ୍ତି ନାହିଁ? ହଁ, ଆମ ଭଗବାନଙ୍କ କିଛି ଶକ୍ତି ନାହିଁ? ଆମେ ଯାଇକିରି ଆକୁ ତାକୁ ବିଶ୍ୱାସ କରିବା? କହିଲେ ବେଦ ଯା ନ କହନ୍ତି ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ। ମନରୁ ମନରୁ ସବୁ କୁହନ୍ତି। କାହିଁକି ମୁଁ ଆଜି ଆପଣଙ୍କୁ କହୁଛି ନା, ଆମ ଅଧୋଗତି ପାଇଁ ଆମେମାନେ ଦାୟୀ। ଆମ ଅଧୋଗତି ଯେଉଁ ସଂସାରରେ ହେଇଛି କେବଳ ଆମ ଭଗବାନଙ୍କୁ ଛାଡ଼ି। ଆମ ପୁଅ, ଆମ ଝିଅ, ଆମ ଘର ଯଦି ଭାଙ୍ଗିଛି କେବଳ ଆମ ଭଗବାନଙ୍କୁ ଛାଡ଼ି। ଆମେ ଭ୍ରଷ୍ଟାଚାରୀ ଆ ତା ଶରଣ ଗଲୁ ଖାଲି ବଞ୍ଚିବା ପାଇଁ। ବେଦ ଯା ନ କହନ୍ତି ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ। ଆପଣ ରୁଦ୍ରାଭିଷେକ କରନ୍ତି, ନନା ଗଞ୍ଜେଇ ଲେଖନ୍ତି। ଗଞ୍ଜେଇଟା କ'ଣ ହୁଏ? ନନା ଟାଣନ୍ତି ନା ତମକୁ ଟାଣିବା ପାଇଁ ଦିଅନ୍ତି? କୁହନ୍ତୁ ଯେଉଁମାନେ ରୁଦ୍ରାଭିଷେକ କରିଛନ୍ତି। ଭଗବାନ ଶଙ୍କରଙ୍କ ଦେହରେ ଘଷା ହୁଏ, ଟଣା ହୁଏନି କି ଫୁଙ୍କା ହୁଏନି। କିନ୍ତୁ ଆପଣ ତ୍ରିନାଥ ମେଳା କରନ୍ତି, ଗଞ୍ଜେଇ ଲଗାନ୍ତି, ଧୂଆଁ ହୁଏ। ନନା କ'ଣ କରନ୍ତି? ଟିକେ ଟାଣନ୍ତି, ଆପଣଙ୍କ ଆଡ଼କୁ ଟିକେ ବଢ଼େଇ ଦିଅନ୍ତି। ଚିନ୍ତା କରନ୍ତୁ, ଏହା କ'ଣ ଶାସ୍ତ୍ର ସମ୍ମତ? ସେଠି କାହିଁ ଗଞ୍ଜେଇକି ଦେହରେ ଘଷା ହେଲା, ଏଠି କାହିଁ ଟଣା ହେଲା? ନା ଏଠି ଗଞ୍ଜଡ଼ିଆ ମାନେ ଦେଖିଲେ ଭଗବାନଙ୍କ ନାଁ କହିଲେ 20 ଟଙ୍କାର ଭଲ ଗଞ୍ଜେଇ ମିଳିଯିବ, ନନା ବି ଟାଣି ଟିକେ ଇଏ ହେଇଯିବେ, ଆମେ ବି ଟିକେ ଟାଣିକିରି ପୁରା ହେଇଯିବ। ଆଉ ଆମେ କହିବା ତ୍ରିନାଥ ମେଳା ହେଲେ ଗଞ୍ଜେଇ ଦରକାର। ଗଞ୍ଜେଇ ଦରକାର କାହା ପାଇଁ? ଭଗବାନଙ୍କ ପାଇଁ ନୁହେଁ, ଆମ ପାଇଁ। ଜଣେ ଜଣେ କହିଲା ଶିବ ଟାଣୁଛନ୍ତି, ଆମେ କାହିଁ ଟାଣିବାନି? ବୋଲେ ଶିବ ଗରଳ ପିଇ ଦେଇଥିଲେ, ତମେ କାହିଁ ବିଷ ପିଉନ? ପିଇଦିଅ। ମହତ ଲୋକମାନେ ଯାହା କହୁଛ, ମହତ ଲୋକଙ୍କୁ ତମେ ବିଚାର କରନି, କାରଣ ସେ ହେଲେ ସର୍ବଶକ୍ତିମାନ, ସବୁ ସେ କରିପାରିବେ। ସେ ବିଷ ପିଇ ଦେଇଥିଲେ, ତମେ କାହିଁ ବିଷ ପିଉନ? ତମେ ନାଗ ସାପକୁ ବେକରେ ଆଣି ପକଉନ, ହାଡ଼ ଦି ଖଣ୍ଡ ଆଣି ପକଉନ, ମଶାଣିରେ ଶୋଉନ, ହଁ ଲୁଗାପଟା ଫୋପାଡ଼ିକିରି ତମେ ବାଘ ଛାଲ ପିନ୍ଧି ବୁଲୁନ, ସବୁ କର, ତାପରେ ଗଞ୍ଜେଇ ଟାଣ। ଆଚ୍ଛା, କେଉଁ ବହି ଶାସ୍ତ୍ର ପୁରାଣରେ ଲେଖା ହେଇଛି ଶିବ ଗଞ୍ଜେଇ ଟାଣନ୍ତି ବୋଲି? ବାହାର କର। ଲେଖା ହେଇଛି ବିଜୟା ସ୍ନାନମ, ଅର୍ଥାତ ଗଞ୍ଜେଇ ପାଣିରେ ଗଞ୍ଜେଇରେ ଘଷା ହୁଅନ୍ତି ଭଗବାନ। କାରଣ ସବୁବେଳେ ତାଣ୍ଡବ କଲା ଲୋକ, ସବୁବେଳେ ନାଚିଲେ ଭଗବାନଙ୍କ ନାମ ଗାଇ ଗାଇ ଦେହ ହାତ ଦରଜ। ତେଣୁ ଭକ୍ତମାନେ ତାଙ୍କୁ ଟିକେ କ'ଣ ଗଞ୍ଜେଇ ବାଟିକି ଦେଲେ, ଗଞ୍ଜେଇ ତାଙ୍କ ଦେହରେ ଘଷିଲେ ତାଙ୍କ ଦେହ ଟିକେ ସୁସ୍ଥ ହୁଏ। ଆପଣ ବି ଗୋଡ଼ ହାତ ଯଦି ପେନ୍ ହେଉଛି, ଗଞ୍ଜେଇକି ତେଲରେ ପକେଇ ସିଝେଇକିରି ଆପଣ ଘଷନ୍ତୁ, ଆପଣଙ୍କ ଦେହ ବି ଭଲ ଲାଗିବ, ଚାଙ୍ଗା। ତେଣୁ ଭଗବାନ ଏ ପାଇଁ ଘଷିଲେ, ତମେ ତାକୁ ଆଣି ଟାଣିକିରି ଗଲେ ଭଗବାନ ଟାଣୁଛନ୍ତି। କେହି କେହି ଶିବଙ୍କର ଯେଉଁ ଅଛି ଯେଉଁ ପିଆଁ କାଳିଆଟା ବଜାନ୍ତି, କେହି କେହି ତାକୁ କହନ୍ତି ଏଇଟା ହେଉଛି ଚିଲମ। ସେଟା ଚିଲମ ନୁହେଁ, ସେଟା ଶିବଙ୍କର ସିଙ୍ଗା ବେଣୀ। ହଁ, ସିଏ ତାକୁ ବଜାନ୍ତି, କହନ୍ତି ଦେଖୁନ ଏଇଟା ବା ତାଙ୍କ ଚିଲମ। ଆଉ କେହି କେହି କହନ୍ତି ଦେଖୁନ ଢୋଳେଇକିରି ଶୋଇଛି, ଗଞ୍ଜେଇ ଖାଇ ଢୋଳଉଛି। ସେ ଢୋଳଉନି, ତା ଦୃଷ୍ଟି ଏଇଠି ଅଛି। କୋଉଠି? ନାସାଗ୍ରେ ସ୍ଥିତ ଅଛି। ଯେଉଁମାନେ ଯୋଗୀ ଯୋଗ କରନ୍ତି ଜାଣିଥିବେ, ଭଗବାନ ଦୃଷ୍ଟିକି ଏଇଠି ରଖିଛନ୍ତି। ତେଣୁ ଅର୍ଦ୍ଧନିମିଳିତ ଅବସ୍ଥାରେ ଥାଆନ୍ତି। କେହି କେହି କହନ୍ତି ଗଞ୍ଜେଇ ଭାଙ୍ଗ ଖାଇକି ସେ ଢୋଳଉଛି। ସିଏ ଯଦି ଢୋଳେଇବ ଦୁନିଆ ଆଉ ରହିବ? ହଁ, ସେ ସଦା ସର୍ବଦା ଜାଗ୍ରତ ଅଟନ୍ତି। କହିବାର କାରଣ, ଆପଣମାନଙ୍କର ଧର୍ମ ପ୍ରତି ଆସ୍ଥା ତୁଟିକିରି ଆପଣ ଇଆଡ଼େ ସିଆଡ଼େ ତା ଗୋଡ଼ ଧରିକିରି ଯାଇକିରି ଉଦ୍ଧାର ହେବା ପାଇଁ ଚାହୁଁଛନ୍ତି। ମନେ ରଖନ୍ତୁ, ଜଗତର କର୍ତ୍ତା ବ୍ୟତୀତ ଆପଣଙ୍କୁ ଦ୍ୱିତୀୟ ବ୍ୟକ୍ତି ଆଉ କେହି ଉଦ୍ଧାର କରିପାରିବ ନାହିଁ। ଅର୍ଜୁନକୁ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ଅର୍ଥାତ ସବୁ ଧର୍ମକୁ ତ୍ୟାଗ କର। କୋଉ ଧର୍ମକୁ? ନା ଶୁଣିଥିବା ଧର୍ମକୁ। ଶୁଣିଛ ଆଗରୁ ଗୁଡ଼ାଇ କଥା, ହଁ, ବାବନା ଭୂତର କାହାଣୀ, ଅସୁରୁଣୀର ଭଅଁର, ଏଟା କ'ଣ ସବୁ ସତ? ନା। ଶଙ୍କରାଚାର୍ଯ୍ୟ ସିଧା କହିଦେଲେ, ଲୋକାନୁବର୍ତ୍ତନ ତେକ୍ତ୍ୱା ତେକ୍ତ୍ୱା ଶାସ୍ତ୍ରାନୁବର୍ତ୍ତନ ତେକ୍ତା ଦେହାନୁବର୍ତ୍ତନ।
କହିଲେ ଲୋକ କଥା ଶୁଣ ନାହିଁ, ବାପା ମରିଯାଇଛି, ବର୍ଷେ ପର୍ଯ୍ୟନ୍ତ ମନ୍ଦିରକୁ ଯାଅନି। ବର୍ଷେ ଭିତରେ ତମେ ଯଦି ମରିଗଲ ଯିବ କୁଆଡ଼େ? ବାପା ମରିଛି, ବର୍ଷେ ମନ୍ଦିରକୁ ଯିବନି, ତମେ ଯଦି ବର୍ଷେ ଭିତରେ ମରିଯିବ? ଆଚ୍ଛା, ବାପା କ'ଣ ଖାଲି କହିଛି ମନ୍ଦିରକୁ ଯିବନି ଆଉ ଆଇଁଷ ମଦ ଖାଇବା ପାଇଁ ମନା କରିନି, ମିଛ କଥା କହିବା ପାଇଁ ମନା କରିନି? ଖାଲି ଠାକୁରଟା ବୋଧେ ବାପାର ଶତ୍ରୁ, ତମର ଶତ୍ରୁ, ଖାଲି ସେଇ କାମଟା ବନ୍ଦ କରିବା ପାଇଁ ତମକୁ କହିଛି। ଏ ହେଉଛି ଲୋକାନୁବର୍ତ୍ତନମ, ତ୍ୟାଗ କର। କାରଣ ଈଶ୍ୱର ଆରାଧନା ବ୍ୟତୀତ ଆଉ କିଛି ନାହିଁ। ତୁମ ଘରେ ଯେତେବେଳେ ପୂଜା ହେଉଛି, ଲୋକ ମରିଗଲା ପରେ ସେଇ ଭଗବାନଙ୍କ ନାଁରେ ହିଁ ପୂଜା ହେଉଛି, ହଉନି? କାହିଁ ଭଗବାନ ଏଠି ଛାଡ଼ିଦେଇ ଭୂତ ପୂଜା କରୁନ? ଆରେ ତମ ଘରେ ମଣିଷ ମରିଛି, ମୁର୍ଦାର ପଡ଼ିଛି, ଭଗବାନଙ୍କ ନାମ ନଉଛ, ପୂଜା କରୁଛ, ମନ୍ଦିରକୁ ଯିବନି କାହିଁକି? ଆରେ ଯଦି ତୁମେ କୌଣସି ମାଙ୍ଗଳିକ କାର୍ଯ୍ୟ ନ କରୁଛ, ଗୋଟେ ଲୋକ ଅଛି ମନ ଦୁଃଖ କରିଛି, ବାହାଘର ବ୍ରତଘର ନ କର, ଆରେ ଈଶ୍ୱରର ଦୈନନ୍ଦିନ ପୂଜାକୁ ଛାଡ଼ିଦେବ, ଭାଗବତ କଥାକୁ ଛାଡ଼ିଦେବ, ଭାଗବତ ଶୁଣିବାକୁ ପଢ଼ିବାକୁ ଗୀତାକୁ ପଢ଼ିବାକୁ ଛାଡ଼ିଦେବ, ଆଉ ଉଦ୍ଧାର ପାଇବ କେମିତି? ପ୍ରେତ ତମ ତଣ୍ଟିକି ରିକିଟିକିରି ଖାଇବ। କାରଣ ଭାଗବତ କଥା ଶୁଣିଲେ, ଭାଗବତରେ ଲେଖା ଅଛି ଧୁନ୍ଧୁକାରୀ ଭଳିଆ ଦୁଷ୍ଟ ପ୍ରେତ ମୁକ୍ତ ହେଇଥିଲା। ଭାଗବତ ପଢ଼, ପ୍ରେତତ୍ୱରୁ ମୁକ୍ତି ପାଇବା ପାଇଁ ଭାଗବତ ପଢ଼ା ଯାଇଥିଲା। ଆଉ ତମେ ପ୍ରେତ ଭୟରେ ଭାଗବତକୁ ଛାଡ଼ି ପ୍ରେତକୁ ମୁଣ୍ଡେଇ ବସନି। ହଁ, ନୂଆ ବସ୍ତ୍ର ନ ପିନ୍ଧ, ମାଙ୍ଗଳିକ କାର୍ଯ୍ୟ ନ କର, କିନ୍ତୁ ଭଗବାନଙ୍କ କଥାକୁ ବନ୍ଦ କର। ମନ୍ଦିରକୁ ଯାଇ ପ୍ରଣାମ କରିବା, ଭଗବାନଙ୍କ ପୂଜନ ବନ୍ଦ କରିବା, ଇଏ ତ ବଡ଼ ଅପରାଧ ଅଟେ। କୋଉଠି ଶାସ୍ତ୍ରରେ ଲେଖା ହେଲା ଏସବୁ? ତାହେଲେ ଯଦି ଏସବୁ ଅଟେ, ତାହେଲେ ଭଗବାନଙ୍କ ପୂଜା ତମ ପ୍ରେତ ପଡ଼ିଛି ଘରେ କାହିଁକି କରୁଛ? ବନ୍ଦ କରିଦିଅ। କହିଲେ ବେଦ ଯା ନ କହନ୍ତି ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ। ସହଜେ ତ ଆମର ପୂଜା କରିବା ପାଇଁ ଇଚ୍ଛା ନାହିଁ, ଆଉ ବାପା ମଲା କେସ୍ ହେଇଗଲା, ଆହୁରି ବଢ଼ିଆ, ବର୍ଷେ ପର୍ଯ୍ୟନ୍ତ ଆଉ ଠାକୁର ଘରକୁ ଯିବାନି। କହିଲେ ବେଦ ଯା ନ କହନ୍ତି ମୁଖେ, ପ୍ରାଣୀ ତା କରେ ଆତ୍ମସୁଖେ। ଭାଗବତ କହିଲା ଏସବୁ ଧର୍ମ ନୁହେଁ, ଏସବୁ ଧୋକାବାଜ ଧର୍ମ। ଅର୍ଥାତ୍ ତମ ଇନ୍ଦ୍ରିୟକୁ ପରିତୃପ୍ତ ଦେବା ପାଇଁ ତମେ ଗୋଟିଏ ନୂଆ ପନ୍ଥା ତିଆରି କଲ। ଭଗବାନଙ୍କ ପାଖରେ କୁକୁଡ଼ା ବଳି ପଡ଼ିବ, କୁକୁଡ଼ା ଖାଇବାର ଇଚ୍ଛା ଅଛି, ପଇସା ପାଉନ, ହଁ, ଭଗବାନଙ୍କ ନାଁରେ ହେଲେ, ମା ନାଁରେ ହେଲେ କୁକୁଡ଼ା 5ଟା ପାଇଗଲ। ତମ ଜିହ୍ୱାକୁ ଶାନ୍ତ କରିବା ପାଇଁ ତମେ ଧର୍ମ କର ନାହିଁ। ଧର୍ମ ଏହା ହେଉଛି, ଧର୍ମ ଧ୍ରିୟତେ ଧର୍ମ ଇତ୍ୟାହୁ, ଯାହା ମଣିଷକୁ ପରମାତ୍ମାଙ୍କ ନିକଟତର କରିଦେଇଥାଏ ତାହା ହେଉଛି ଧର୍ମ। ଅର୍ଜୁନକୁ ପୁଣି କ'ଣ କହିଲେ? ମାମେକଂ ଶରଣଂ ବ୍ରଜ। ଇଆଡ଼େ ସିଆଡ଼େ ଆତା ଗୋଡ଼ ନ ଧରି ଏକମାତ୍ର ଶ୍ରୀହରି ଶ୍ରୀ ବିଷ୍ଣୁ ଶ୍ରୀ ନାରାୟଣ ଜଗନ୍ନାଥଙ୍କ ପାଦ ଧର। ମାମ ଏକମ, କେବଳ ଏକମାତ୍ର ମୋର ଶରଣରେ ଆସିଯାଅ। ଆଉ କାହା ଶରଣକୁ ଭଗବାନ କହିନାହାନ୍ତି ଯିବା ପାଇଁ ଅର୍ଜୁନକୁ, ଗଲେ ଭ୍ରଷ୍ଟ ହବ। ହେଲା, ତେଣୁ ଆମେ ଭଗବାନଙ୍କ ଆଶ୍ରିତ ହବା, ଭବସାଗରରୁ ତରିଯିବା। ବୋଲାନ୍ଦେ ଏକବାର ହରି ହରି ବୋଲ। ଖୋଜିଲିଣି କେତେ ତୁମକୁ ପ୍ରଭୁ ହେ, ହେ ନିଖିଳ ଧରା ଧାମେ, ହେ ନିଖିଳ ଭବବନେ। ଅନ୍ଧକାର ଭରା ଚଉଦିଗ ପରା, ମିଛ ମରିଚିକା ଭ୍ରମେ। ପ୍ରାଣର ଦେବତା ତୁମେ, ମୋ ପ୍ରାଣର ଦେବତା, ମୋ ପ୍ରାଣର ଦେବତା, ମୋ ମନର ଦେବତା। ଅନ୍ଧକାର ଭରା ଚଉଦିଗ ପରା, ଅନ୍ଧକାର ମିଛ ମରିଚିକା ଭ୍ରମେ, ମୋ ପ୍ରାଣର ଦେବତା ତୁମେ, ମୋ ମନର ଦେବତା। ହଜି ତ ଯାଇଛି ଜୀବନର ଯାଇଛି, ବଞ୍ଚିଛି ରହିଛି ତୁମ ମୁଖ ଚାହିଁ, ବଞ୍ଚି ତ ରହିଛି। ପୀତବ ନାମ ରସ, ପୀତବ ନାମ ପ୍ରଭୁ, ପୀତବ ନାମ। ଆଉ କିଏ ଅଛି ତୁମ ବିନେ, ମୋ ପ୍ରାଣର ଦେବତା ତୁମେ, ମୋ ମନର ଦେବତା। ଖୋଜିଲିଣି କେତେ ତୁମକୁ ପ୍ରଭୁ ହେ, ଖୋଜିଲିଣି ଏ ନିଖିଳ ଧରା ଧାମେ, ମୋ ମନର ଦେବତା ହୋ, ମୋ ପ୍ରାଣର। ଆପଣାର କିଏ ପର ଏଠି କିଏ, ଆପଣାର କିଏ, କିଏ ବାଟେ ନିଜର, କିଏ ବାଟେ ଭଙ୍ଗା ଗଢ଼ା ଏଠି ମିଛ ବାଲି ଘର, ଭଙ୍ଗା ସବୁ ଅଟେ ସାତ ପର, ସବୁ ଅଟେ। ଥାଓ ଏକା ତୁମେ ମନେ, ମୋ ପ୍ରାଣର ଦେବତା ଓ ମୋ ମନର, ମୋ ପ୍ରାଣର ଦେବତା ତୁମେ, ମୋ ମନର ଦେବତା, ମୋ ପ୍ରାଣର। ବୋଲନ୍ଦେ କବାର। କେତେ ଜାଗାରେ ଖୋଜିଛି ତୁମକୁ, କିନ୍ତୁ ତୁମେ ମୋ ପ୍ରାଣର ଦେବତା। ଯିଏ ରାତିରେ ମୁଁ ଶୋଇ ପଡ଼ିଲା ବେଳେ ସବୁ କାର୍ଯ୍ୟ ବନ୍ଦ କରିଦିଏ, କିନ୍ତୁ ମୋ ପ୍ରାଣକୁ ଆପଣ ନିଶ୍ୱାସ ନେଇ ବଞ୍ଚେଇ ରଖନ୍ତି। ସେଇପାଇଁ ଆପଣ ମୋର ପ୍ରାଣର ଦେବତା, ଆପଣ ମୋର ମନର ଦେବତା। ମୋ ଜୀବନର କଥାକୁ ମୋ ବାପା ମା ଭାଇ ବନ୍ଧୁ କେହି ଆଜି ପର୍ଯ୍ୟନ୍ତ ଜାଣିପାରିଲେନି, କିନ୍ତୁ ଆପଣ ଜାଣିଛନ୍ତି। ମୋର ଖାଇବା, ବଞ୍ଚିବା, ରହିବା, ମରିବା ସବୁ ତୁମରି ହାତରେ। ତେଣୁ ତୁମେ ମୋର ପ୍ରାଣର ଦେବତା, ତୁମେ ମୋ ମନର ବି ଦେବତା ଅଟ। ଆଉ କିଏ ଅଛି ଏ ଦୁନିଆରେ? କହିଲେ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି। କହିଲେ ଅର୍ଜୁନ, କାହିଁକି ନିଜକୁ ଦୁଃଖୀ, ପାପୀ, ଅସହାୟ, ହତାଶା ଭାବୁଛୁ? ଆରେ ମୋ ଶରଣକୁ ଆସିଯା, ସର୍ବ ପାପରୁ ମୋକ୍ଷ କରିଦେବି, ଜୀବନକୁ ଆନନ୍ଦମୟ କରିଦେବି, ଜୀବନକୁ ପ୍ରେମମୟ କରିଦେବି, ଭାବମୟ କରିଦେବି। ଖାଲି ମୋ ଶରଣକୁ ଆସିଯା, କିଛି କରିବା ପାଇଁ ପଡ଼ିବନି ତୋତେ। କାହିଁକି କହୁଛୁ ମୁଁ କିଛି କରିପାରିନି? କିଛି କରିବାର ହିଁ ନାହିଁ। ଆରେ ଶୁଖିଲା କାଠ ଜଳୁଛି, ଓଦା କାଠକୁ ନେଇ ପକେଇ ଦିଅ। କିଛି ମନ୍ତ୍ର ଜପ କରିବାର ନାହିଁ, କିଛି ତପସ୍ୟା କରିବାର ନାହିଁ। ଧୀରେ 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 ସେ ଜଳିଯିବ। କିଛି କରିବା ଦରକାର ନାହିଁ। ଯୋଉଠି ହଉଛି ସେଇଠି ବସିଯାଅ, ସେଇଠି ବସ। ଯୋଉଠି ହରିନାମ ହରି କଥା ହଉଛି ଖାଲି ବସିଯାଅ, ବସିଯାଅ, ତୁମର ହେଇଯିବ। ତୁମକୁ କିଛି କରିବା ପାଇଁ ପଡ଼ିବ ନାହିଁ। ଆରେ ନିଆଁ ପାଖକୁ ଗଲାବେଳେ ତମେ 10 ଟଙ୍କା ଦେଲେ ନିଆଁ ତମକୁ ଲାଗିବ ମାନେ ଅଛି? ନିଆଁ ଜଳୁଛି, ଯାଅ, ଖାଲି ପାଖକୁ ପଳେଇ ଯାଅ, କିଛି ନ କଲେ ବି ତମକୁ ଉତ୍ତାପ ମିଳିଯିବ। ଭଗବାନ ସେଇଭଳି କିଛି କର କି ନ କର, ଭଗବାନଙ୍କ ପାଖକୁ ଚାଲି ଆସ। ବାର ବାର ଆସିବା ଫଳରେ ଭଗବତ ପ୍ରେମ ତମ ଭିତରେ ସଞ୍ଚାର ହେଇଯିବ। ଭଗବତ ପ୍ରେମକୁ କାହା ସହିତ ତୁଳନା କରାଯାଇଛି? ନାରଦ ଭଗବାନ କହିଲେ ମୁଖ ସ୍ୱାଦାନୁବତ। ଅର୍ଥାତ୍ ଆମେ ପଚାରିବା ପିଜୁଳି କେମିତି ଲାଗୁଛି ନା ଏମିତି, କରମଙ୍ଗା କେମିତି ଲାଗୁଛି ନା ଏମିତି, ଭଗବତ ପ୍ରେମ କେମିତି ଲାଗୁଛି ରାଧାରାଣୀ? ରାଧାରାଣୀ କଣ କହିବେ? ଖାଲି ମୁରୁକି ହସ। କାହିଁକି କାହିଁକି ନା ତାକୁ କୁହଇ ହବ ନାହିଁ। ନାରଦ କହିଲେ ତାହା କଣ? କହିଲେ ଅନିର୍ବଚନୀୟମ ପ୍ରେମ ସ୍ୱରୂପ। ଜଗତରେ ଏସା ଭାଷା ନାହିଁ। ତମେ ସକାଳୁ ଦୌଡ଼ି ଦୌଡ଼ିକା ଯୋଉ ଆସି ଉଳୁ ଉଳି ପକଉନ, କିଛି ଭାଷାରେ ବୁଝେଇବନି। କାହିଁକି ତମେ ଆସୁଛ ଘର କାମ ଛାଡ଼ି, ବୁଝେଇ ପାରିବନି। କାରଣ ଅନିର୍ବଚନୀୟମ, କୌଣସି ଏକ ଆକର୍ଷଣ ତମକୁ ଘୋଷାଡ଼ିକି ଏଠିକି ନେଇ ଆସୁଛି। ତାକୁ କେମିତି ତମେ ବର୍ଣ୍ଣନା କରିବ ଭାଷାରେ? ରାଧାରାଣୀ କହିଲା କୃଷ୍ଣ ପ୍ରେମ ଟିକେ କଣ କୁହ, ଖାଲି ମୁରୁକି ହସା ଟିକେ ରାଧାରାଣୀ ମାରନ୍ତି, କାରଣ ତାକୁ ଭାଷାରେ ବ୍ୟକ୍ତ କରିହବ ନାହିଁ। ଯାହା ପ୍ରାକୃତିକ ତାକୁ ପ୍ରାକୃତିକ ଉପମା ଦ୍ୱାରା ବର୍ଣ୍ଣନା କରାହବ। କା ଭଳିଆ କୃଷ୍ଣ କହିଲୁ, କା ଭଳିଆ? ରାଧା କହିଲା ଏ ଜଗତରେ ସେଇଭଳିଆ କେହି ବି ନାହାନ୍ତି, କେବଳ ଗୋଟିଏ ମାତ୍ର ସେଇ ଏକ ପୁତ୍ର ଦେବକୀ ପୁତ୍ର ଏବ, ଗୋଟିଏ ମାତ୍ର ଦେବତା ହଉଛି ସେଇ ଦେବକୀର ପୁତ୍ର। ଗୋଟିଏ ଶାସ୍ତ୍ର ହଉଛି ଗୀତା, ଗୋଟିଏ କର୍ମ ହଉଛି ତାରି ସେବା କରିବା। ଆଉ କେହି ଦେବତା ନୁହନ୍ତି, କେହି ଶାସ୍ତ୍ର ନୁହନ୍ତି, ନା କାହା ସେବା କଲେ ତୁମକୁ ମୁକ୍ତି ମିଳିବ ନାହିଁ। ଅନିର୍ବଚନୀୟಂ ପ୍ରେମ ସ୍ୱରୂପಂ ପ୍ରତିକ୍ଷଣଂ ବର୍ଦ୍ଧମାନಂ। ଆଉ ସବୁ ଛିଡ଼ିଯିବ। ବାଇଛ ହାତ ଗଣ୍ଠି ପକେଇଛ ନା, କେହି କାହାକୁ ଆଗରେ ପଛରେ ଛାଡ଼ି ଚାଲିଯିବ। ପୁଅକୁ ଛାଡ଼ିଯିବ, ସ୍ତ୍ରୀକି ଛାଡ଼ିଯିବ, ଧନକୁ ଛାଡ଼ିଯିବ, ଘର ବିକ୍ରି ହେଇଯିବ, ପୁଣି କିଣା ହେଇଯିବ, ଆ ପାଖରେ ତା ପାଖରେ ହଉଥିବ, କିନ୍ତୁ ସବୁ ଛିଣ୍ଡିଯିବ। କିନ୍ତୁ ଭଗବତ ପ୍ରେମ କେବେ ଛିଣ୍ଡିବ ନାହିଁ। ସବୁ ସରିଯିବ। ପ୍ରତିକ୍ଷଣ ବର୍ଦ୍ଧମାନ। ମୃତ୍ୟୁ ସମୟରେ ବିଷ ଦିଆହେଇଛି, ପିଇ ମୀରା, ଯଦି ତୁ ଭଗବାନଙ୍କୁ ଭଲ ପାଉଛୁ ଭୋଗ କରିକିରି ପିଇ ଦେଇଛି। କାରଣ ସେ ଜାଣିଛି ପ୍ରତିକ୍ଷଣ ବର୍ଦ୍ଧମାନମ, କୃଷ୍ଣ ପ୍ରେମର ମୃତ୍ୟୁ ହିଁ ନାହିଁ। ଆରାମରେ ଆନନ୍ଦରେ ପିଇ ଦେଇଛି, ପିଇ ଦେଲା। ହଁ, ଆଉ ଆପଣ ଓଡ଼ିଶାର ବଡ଼ ଭକ୍ତ ରଘୁନାଥ ମହାପାତ୍ର, ଯାହାକୁ ରଘୁ ଅରକ୍ଷିତ କହନ୍ତି, କଣ କଲେ? ପ୍ରତିକ୍ଷଣ ବର୍ଦ୍ଧମାନ। ଶ୍ୱଶୁର ଘରକୁ ଯାଇଛି, ଶ୍ୱଶୁର ଘର ବାଲା ପାଞ୍ଚିଛନ୍ତି, ଭାତରେ ବିଷ ମିଶେଇ ଦେଲେ, ରଘୁଆଟା ମରିଯିବ, ଆମ ଝିଅକୁ ଆଉ ଗୋଟେ ସୁନ୍ଦର ପୁଅକୁ ବାହାଘର କରିଦେବୁ। ରଘୁ ଅରକ୍ଷିତ ଜଳ ଧରିଛି, ସୁମିଷ୍ଟ ପଦାର୍ଥ ସବୁ ବଢ଼ା ହେଇଛି। ରଘୁଆ ଆଜି ପଚାରୁଛି ଜଗାକୁ, ଆରେ ଜଗା, ଏତେ ଦିନ ପର୍ଯ୍ୟନ୍ତ ତ ଏ ବାଉଳାକୁ ଟିକେ ଭଲ ଖାଦ୍ୟ ଦେଇନଥିଲୁ, ଆଜି କ'ଣ ଏତେ ପ୍ରକାର ଦେଇଛୁ ରେ? ଧନ୍ୟବାଦ ତତେ, ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ, ବିପଦରେ ପଡ଼ିବାକୁ ଯିବା ପୂର୍ବରୁ ବି ଧନ୍ୟବାଦ, ପାଇଲେ ବି ଧନ୍ୟବାଦ, ନ ପାଇଲେ ବି ଧନ୍ୟବାଦ। ହଁ ଜଗା, ମୁଁ ତୋ ଉପରେ କେବେ ରାଗେନି ତୁ ମୋତେ ଦେଇନୁ ବୋଲି, କାରଣ ମୁଁ ପାଇବାର ଯୋଗ୍ୟତା ନୁହେଁ, ସେଇପାଇଁ ମୋତେ ଦେଇନୁ। ହଁ, ଯଦି ପାଇବାର ମୁଁ ଥାନ୍ତି। ହଁ, ନାରଦ କହିଲେ ପ୍ରକାଶିତ କ୍ୱାପି ପାତ୍ରେ, କହିଲେ କୌଣସି ଏକ ଦିବ୍ୟ ପାତ୍ର ଭିତରେ ଦିବ୍ୟ ଧନ ରଖାଯାଏ। ଆପଣ ସୁନା ବେପାର କରୁଛନ୍ତି ନା, ସୁନାକୁ ନେଇ ରାସ୍ତା ଉପରେ ଅଖା ଉପରେ ପକେଇକି ରଖିଲେ କେହି ବେପାର ନେବେ? କହିବେ ପାଗଳା ଠକିବା ପାଇଁ ଆସିଛି। ତାକୁ ନେଇଯାଅ, ବଢ଼ିଆ ଆଲମାରି କରିଦିଅ, ସୋରୁମ୍ କରିଦିଅ, ବିକିଦିଅ, ଆରାମରେ ଲୋକ ଯିବେ ସେଇଠିକି, କହିବେ ନା ଏଠି ଠିକ୍ ଜିନିଷ। ତେଣୁ ପ୍ରକାଶିତ କ୍ୱାପି ପାତ୍ରେ କୋଉମାନଙ୍କର ଭକ୍ତି ହେଇଥାଏ? ତାର ଉତ୍ତରରେ କିଏ କହିଲେ? ମହାରାଜ। କଣ କହିଲେ? କହିଲେ କାମି କ୍ରୋଧି ଲାଲଚି କୋ, କାମି କ୍ରୋଧି ଲାଲଚି କୋ ହରି ଭକ୍ତି ନ ହୋୟା, ହରି ଭକ୍ତି ନ, ହରି ଭକ୍ତି ନ ହୋୟା, ହରି ଭକ୍ତି କରାଇ କୋଇ ସୁରମା, ଭକ୍ତି କରାଇ, ଭକ୍ତି କରାଇ କୋଇ ସୁରମା, ଜାତି ଗୋତ୍ର କୁଲ ଖୋୟା, ଜାତି ଗୋତ୍ର କୁଲ। କହିଲେ କଣ? କିଏ ଭକ୍ତି କରେ? କାହାର ଭକ୍ତି ହବନି ନା କାମୀ ବ୍ୟକ୍ତିଙ୍କର ଭକ୍ତି ହବ ନାହିଁ। ଯେଉଁମାନେ ମନ୍ଦିରକୁ ଯାଇ କ୍ଷୀର ଢାଳିକିରି ଭାବନ୍ତି ମୋର କୋଟିପତି ହବ, ସେମାନେ ଭକ୍ତ ନୁହନ୍ତି। ଭଗବାନ ମନା କରିଦେଲେ, କାରଣ ସେ କାମୀ, ତାଙ୍କ କାମନା ରହୁଛି ମତେ ଦେଲେ ମୁଁ ତତେ ଦେବି। 10 ଟଙ୍କା ଦେଲେ ଦୋକାନ ଜିନିଷ ଦବ। ତେଣୁ ଭଗବାନ ପାଖକୁ ଗୋଟେ ଦୋକାନ, ଶିବ ମନ୍ଦିର ନୁହେଁ, ଶ୍ରୀ ଶିବଙ୍କ ଦୋକାନ। ଏଠି କ୍ଷୀର ଦେଲେ, ବେଲପତ୍ର ଦେଲେ 10ଟା ପୁଅ ମିଳିବ। ଏ ଦୋକାନ ହେଇଗଲା ବ୍ୟବସାୟ। ଭଗବାନ ଗୀତାରେ କହିଥିଲେ ବ୍ୟବସାୟୀ ଆତ୍ମିକା ବୁଦ୍ଧି ରେ କେହ କୁରୁ ନନ୍ଦନ।
ଭକ୍ତ କେବେ ଭଗବାନ ସହିତ ମୂଲ ଚାଲ କରେନି, ବ୍ୟବସାୟ କରେନି। ମନରେ ଅଛି କ୍ଷୀର ଟିକେ ଦେବା ପାଇଁ, ଆଜି ଆନନ୍ଦ ଲାଗୁଛି, ସୋମବାର ଯିବି ପରମବ୍ରହ୍ମଙ୍କ ଉପରେ କ୍ଷୀର ଟିକେ ଢାଳିଦେବି, ଆନନ୍ଦ କାମ। ମନ ହେଉଛି ଭଗବାନଙ୍କ ଉପରେ ଟିକେ ଫୁଲ ଚଢ଼େଇ ଦିଅନ୍ତି, ଆଣି ଚଢ଼େଇ ଦିଅ, ଫଳ ଟିକେ ଚଢ଼େଇ ଦିଅନ୍ତି। କିନ୍ତୁ ପ୍ରଭୁ ଦୁର୍ଦୁରା ଫୁଲ ଦଉଛି, ମୋର ପୁଅ ହଉ, ସରିଗଲା, ବେପାର ହେଇଗଲା। ପାଣି ଦିଅ ନନା, ମୋ ପୁଅ ନାଁରେ, ନାତି ନାଁରେ କୁହ, ସାମ ଦାମ ସମସ୍ତଙ୍କ ନାଁରେ ପାଣି ଦିଅ। ତୋ ନାତି ନାଁ କ'ଣ ଭଗବାନଙ୍କୁ ଆଗରୁ ଜାଣିନାହାନ୍ତି? ଆରେ ତୋ ନାତିକୁ ଜନ୍ମ ଦେବା ପୂର୍ବରୁ ପଠେଇଛନ୍ତି ସେ, ତାଙ୍କ ଆଗରେ ତୋ ନାତି ନାଁ କାହିଁ କହୁଛୁ? ବରଂ ସେଠି ରାମ ପ୍ରିୟାୟ ରଘୁନାଥ ବର ପ୍ରଦାୟ, ଯୋଉ 2 ମିନିଟ୍ ଯାଉଛୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶିବଙ୍କ ଆଗରେ ରାମ ନାମ ଟିକେ କହିଦେ। ତୋ ନାତି ଦାମା ରଘୁଆ ନାଁ କହନି, ସେଠି ସେ ଶୁଣିବ। ଆରେ ରାମ ପ୍ରିୟାୟ ରଘୁନାଥ ବର ପ୍ରଦାୟ। ଶିବ ଅନେକରି ବସିଥାନ୍ତି, କୋଉ ଭକ୍ତ ବୋଧେ ଆସି ଟିକେ ରାମ ନାମ କରୁ। ଯେତେବେଳେ ଆମେ ରାମ ନାମ କରୁ, ହନୁମାନ ମହାରାଜ ଆଉ ଶଙ୍କର ମହାରାଜ ବହୁତ ଆନନ୍ଦ ହୁଅନ୍ତି। ଆମେ ହନୁମାନଙ୍କ ନାଁ ସେଠି ରାମ ନାମ ନ ନେଇ ନନା ରଘୁଆ ମାଦିଆ ଜଗା ଢାଳ ଢାଳ ଢାଳ। ସେ କ'ଣ ଜାଣିନି ଜନ୍ମ ଦେଲା ବେଳେ ତମ ଗୋତ୍ର କ'ଣ ତାକୁ ପତ୍ତା ନାହିଁ? ଭଗବାନଙ୍କ ଆଗରେ ଭଗବାନଙ୍କ ନାଁ ନ କହି ଆମ ପୁଅ ନାଁ ଶୁଣଉ, ଭଗବାନ କ'ଣ ଭାବିବେ? ଆରେ ମୂର୍ଖ, ଏ ବେପାରୀ ସବୁ ଆସିଗଲେ। ହଁ, ଦୁଦୁରା ଫୁଲ ଚଳେଇଲେ ଏଇଆ ମିଳିବ, ଏହା ମିଳିଲେ ସେୟା ମିଳିବ, ଅର୍ଥାତ୍ ବ୍ୟବସାୟ। ଭଗବାନ କହିଲେ ବ୍ୟବସାୟ କରନି ଭଗବାନଙ୍କ ସାଙ୍ଗରେ, ଆରେ ଠକିଯିବ, କାରଣ ବଡ଼ ବେପାରୀ ସେ, କିଛି ନାହିଁ ସବୁ କାମ କରେଇଦିଏ। ଦେଖ, ହଁ, ସିଧା ଜଣ ନେଇକିରି କାହାକୁ କ'ଣ ଦବ କିଛି ନାହିଁ, ପତ୍ତା ହିଁ ନାହିଁ। କେତେବେଳେ କାହାକୁ ଦବ ତା ଘର ଭାସିବନି ତ, କାହାକୁ ନେଇଯିବ 5 ମିନିଟ୍ ଭିତରେ, ପତ୍ତା ନାହିଁ। ବଡ଼ ବେପାରୀ ସେ, ତା ସାଙ୍ଗରେ କିଛି ବେପାର କରନି, ଠକିଯିବ। ତୁମେ ଯାଇ ଭଗବାନଙ୍କୁ ପ୍ରାର୍ଥନା କର। ଭଗବାନ କହିଲେ ବ୍ୟବସାୟ କରନି। ବିପଦ ପଡ଼ିଲେ ଭଗବାନଙ୍କୁ ଡାକିବା, ଆଗରୁ ଭଗବାନଙ୍କ ଆଡ଼କୁ ପାଦ ଯିବନି। ସେଦିନ ବି ଭଗବାନ ବି ଜାଣନ୍ତି ଭଲ ଭାବରେ, ଇଏ ଆଜି ଯେଉଁ ପାଇଁ ଆସିଛି ମୁଁ ଭଲ ଭାବରେ ଜାଣିଛି। କାରଣ ଭଗବାନ ଆଗେ ଦେଖନ୍ତି କେଉଁ ଭକ୍ତ କେଉଁ ପାଇଁ ଆସେ। ଖାଲି କାର୍ତ୍ତିକ ମାସରେ କାର୍ତ୍ତିକ ମାସିଆ ଭକ୍ତ କେତେ ଆ ଭିତରେ ଅଛନ୍ତି, ମାର୍ଗଶିର ମାସିଆ ଭକ୍ତ, ସବୁ ମାସିଆ ଭକ୍ତ। ଠିକ୍ ଲକ୍ଷ୍ମୀ ବ୍ରତ ପଡ଼ିଗଲେ ଲକ୍ଷ୍ମୀ ମନ୍ଦିରରେ ଧାଡ଼ି ମାରିବେ। ମା କହିଲେ ମୋର ଆସିଗଲା ସିଜିନ୍। ହଁ, କୃଷ୍ଣ ଏବେ କହୁଥିବେ ମୋ ସିଜିନ୍ ଚାଲିଛି, ସବୁ ସିଜିନ୍ ବେପାର। ହଁ, ଭଗବାନ କହିଲେ ବେପାର ଛାଡ଼, ମୋ ପାଖରେ ମୂଲ ଚାଲ ଛାଡ଼, ଏୟା ଦେଲେ ସେୟା ଦେବି, ଏ କଥା ଛାଡ଼। ଭଗବାନ କ'ଣ କହିଲେ? କହିଲେ କାମି କ୍ରୋଧି ଲାଲଚି କୋ ଇନି ସେ ଭକ୍ତି ନ ହୋୟ। କହିଲେ ଯେ କାମନା କରି ମନ୍ଦିରକୁ ଯାଏ ତାର ଭକ୍ତି ହବ ନାହିଁ। ଯେ କ୍ରୋଧୀ, ଯେ ମନ୍ଦିର ଭିତରେ ଯାଇ କ୍ରୋଧ କରେ, ଆଗେ ମୋର ପୂଜା କଲେନି ମୋତେ କ'ଣ ଭାବୁଛ, ହଁ ଉଠ, ତାର ଭକ୍ତି ହବ ନାହିଁ। ଲାଲଚି, ଲାଳସା ରହିଛି, ଗଲେ ଭଲକିରି ଦି ବକ୍ତ ଖାଇବା ହେଇଯିବ, ପ୍ରସାଦ ହବନି, ଦି ବକ୍ତ ଖାଇବା ପଣା ଗିଲାସ ମିଳିଯିବ। ସେ କ'ଣ ଭଗବାନଙ୍କ ପାଇଁ ଯାଆନ୍ତି? ଠିକ୍ ସଞ୍ଜ ଘଣ୍ଟ ବାଜୁ ବାଜୁ ମଙ୍ଗଳବାରିଆ ସୋମବାରିଆ ଦେଖିବ କିଛି ପଣା ଭକ୍ତ ତାଙ୍କୁ କହନ୍ତି, ସେ ଠିକ୍ ଯାଇପାରିବେ। ଆଉ ଅଲଗା ବେଳରେ ଭଗବାନଙ୍କୁ ପ୍ରଣାମ କରିବା, ଭଗବାନଙ୍କ କଥା ବୁଝିବା, ବୁଧବାର ଗୁରୁବାର ଶୁକ୍ରବାର ନାହିଁ ଅଛି। ସେ କହିଲେ ଲାଲଚି, କିଛି ପାଇବା ଆଶାରେ ଲାଳସା ରଖିକିରି। ଆଉ କେହି କେହି ଚୋର ଯାଏ କ'ଣ ପାଇଁ? ଏତେ ଗହଳି ଭିତରେ ସୁନା ଚେନ୍ ଦି ଚାରିଟା ମିଳିବ, ଲାଲଚି। ସେ ସିଆଡ଼େ ଜଗନ୍ନାଥ ଜଗନ୍ନାଥ କହୁଥିବ, ଇଆଡ଼େ ଅନଉଥିବ କାହା ବେକରେ ସୁନାହାର। ଆଉ ଚପଲ ଭକ୍ତ କେତେ ଜଣ ଅଛନ୍ତି, ଖାଲି କେଉଁ ଲୋକ ମୋବାଇଲ, କେଉଁ ଲୋକର ଚପଲ କେଉଁ ଭଳିଆ, ସିଆଡ଼େ କୀର୍ତ୍ତନ କରୁଥିବ, ଇଆଡ଼େ ପଛରେ ବୁଲି ଚପଲ ପିନ୍ଧି ପଳେଇ ଯିବେ। କହିଲେ ଏ ଲାଲଚି, କାମି କ୍ରୋଧି ଲାଲଚି ଇନି ସେ ଭକ୍ତି ନ ହୋୟ। ଏମାନଙ୍କ ଦ୍ୱାରା ଭକ୍ତି ହେଇପାରିବ? ତାହେଲେ ଭକ୍ତି କିଏ କରେ? ନା ଭକ୍ତି କରଇ କୋଇ ସୁରମା। ଭକ୍ତି କରିବା ଲୋକ ହେଲା ସୁରମା, ସୁରମା, ଶାନ୍ତ ପ୍ରଶାନ୍ତ ଆନନ୍ଦମୟ ଚିତ୍ତ। ପାଇବାରେ କେବେ କେଉଁଠି ଘଣ୍ଟ ବାଢ଼ିବନି, ଆଜି ମୋତେ ମିଳିଛି, ନ ମିଳିଲେ କେତେବେଳେ କାହାକୁ କହିବନି ମୋତେ ମିଳିଲାନି ମୁଁ ହତଭାଗା। କେହି କେହି କହିବନି ମୋର ଏଟା ଦରକାର, ସେଟା ଦରକାର, ସେଟା ଦରକାର, ସେଟା ଦରକାର। ଯାହା ମିଳିଗଲା ସନ୍ତୁଷ୍ଟ, ସତତଂ ଯୋଗୀ, ସଦା ସର୍ବଦା ସନ୍ତୁଷ୍ଟ। ସତତଂ ଯୋଗୀ, ସଦା ସର୍ବଦା ଈଶ୍ୱର ନାମ ହରେ, ସବୁବେଳେ ପ୍ରସନ୍ନ ବଦନ। ମୁଣ୍ଡ ବିନ୍ଧୁଛି, ହଁ ମୁଣ୍ଡ ବିନ୍ଧୁଛି, ହଁ ମୁଣ୍ଡ ବିନ୍ଧୁଛି। ଆରେ ଏତେ ଲୋକଙ୍କୁ ସେ କହିବନି। ସବୁବେଳେ କ'ଣ ଗୋଟେ ଲୋକଙ୍କୁ ଖାଲି ଦୁଃଖ ବାଣ୍ଟୁଛ, ଯେତେବେଳେ ଗଲେ ପଇସା ନାହିଁ। ଆରେ କାହିଁକି ଆନନ୍ଦ ବାଣ୍ଟ ଟିକେ। ହଁ, ସବୁବେଳେ ସେଇ ଗୋଟାଏ ନାମ ମାଳା, ମୋର କେହି ନାହାନ୍ତି।
ଆଉ ନାହାନ୍ତି, ମରିଯାଉନ, ବଞ୍ଚୁଛ କାହିଁକି? କେହି ନାହାନ୍ତି ତ ବଞ୍ଚିଛ ଆଜି ପର୍ଯ୍ୟନ୍ତ। ହଁ, କିଛି ତ ନ ମିଳିକିରି ତ ରହିଛ, ରୋଗ ତ ହେଇଛି ବଞ୍ଚିଛ, ସବୁ ତ ମିଳୁଛି, ନାହିଁ ନାହିଁ କାହିଁ କହୁଛ? ଭଗବାନ କହୁଛନ୍ତି ଏମିତି ସବୁବେଳେ ଦୁଃଖ କାହା ସହିତ ବାଣ୍ଟନି, ସବୁବେଳେ ନିଜ ଦୁଃଖକୁ ଅନ୍ୟକୁ କହି ଦୁଃଖିତ କରାଅନି, ଟିକେ ତା ମୁହଁରେ ବି ହସ ଦିଅ। ଅନେକ ଦିନ ହେଲାଣି ତମକୁ ରୋଗ ହେଇଛି, କେଉଁ ବ୍ୟକ୍ତି ଟିକେ ସେବା କରୁଛି, ଗୋଟେ ମିନିଟ୍ ଟିକେ ଉଠି ତା ସହିତ ଭଲରେ କଥା ହୁଅ, କାରଣ ସିଏ ବି ଜଣେ ମଣିଷ, ତାକୁ ଟିକେ ଭଲ ପାଅ। ଖାଲି ସେ ଖାତାରେ ଲେଖିଦେଇନି ବୋହୂ ହେଇଛି ବୋଲି କରିବ, ଭାଇ ହେଇଛି ବୋଲି କରିବ, ପୁଅ ହେଇଛି ବୋଲି କରିବ, ତାର ବି ଏକ ଜୀବନ ଅଛି। ଟିକେ ଉଠି ତାଙ୍କ ସହିତ ଟିକେ ହସରେ କଥା କୁହ, ପ୍ରେମପୂର୍ଣ୍ଣ ଭାବରେ। ହଁ, ଲାଘବ ହେଇଯିବ ତାର ଯନ୍ତ୍ରଣା, ଅନେକ ଦିନର କଷ୍ଟ ତାର ଲାଘବ ହେଇଯିବ। ତୁମକୁ ତ କଷ୍ଟ ହେଉଛି ହେଉଛି, ତୁମେ ଆଉ ଜଣକୁ କାହିଁ ଦୁଃଖୀ କରାଉଛ? ଔଷଧ ଖାଅ, ନିଜ ଦେହର ଯତ୍ନ ନିଅ, ପରମାତ୍ମାକୁ ଡାକ, ତାକୁ ବି କିଛି ସମୟ ବିଶ୍ରାମ ଦିଅ। 24 ଘଣ୍ଟା କୁହନି ଏଇଠି ବସିକିରି ରହ। ଯଦି ଟିକେ ଖାଇବା ପାଇଁ ପଳେଇ ଯାଇଛି, ମୋର ବା କେହି ନାହାନ୍ତି, ମୋର ବା କେହି ନାହାନ୍ତି, ଏମିତି କୁହନି। ସେ ବି ଜଣେ ମଣିଷ। କହିଲେ ଭକ୍ତି କରଇ କୋଇ ସୁରମା, ଯିଏ ଭଗବାନଙ୍କ ଭକ୍ତି କରେ ସେ ତାର କ'ଣ ହୁଏ ନା ଜାତି ଗୋତ୍ର କୁଲ ଖୋୟ, ସବରୁଣୀ ଜାତି ଚାଲିଗଲା। କୋଉ ଜାତି ହେଇଗଲା? କୋଉ ଜାତି? କୋଉ ଜାତି? ରାମ ଜାତି ହେଇଗଲା। ରାମ ଜାତି। ଜାତି କ'ଣ ତାର ଥିଲା ଦରକାର ନାହିଁ, ଯେତେବେଳେ ଭଗବାନଙ୍କୁ ଟିକେ ପୂଜା କରିଦେଲା, ଭକ୍ତି କରିଦେଲା, ଜାତି ଚାଲିଗଲା, ସେଇଟା ଅଜାତିଆ ହେଇଗଲା, ଆଉ ଜାତି ନାହିଁ। ସେତେବେଳେ ଆଉ ତା ଜାତି ଦେଖାଯିବ ନା ତମ କୋଉ କାଷ୍ଟ। ହଁ, କାରଣ ଭଗବାନଙ୍କ ସହିତ ମିଳିଗଲା, ଆଉ ଜାତି କ'ଣ ଦରକାର? ଜାତି କୋଉ ପର୍ଯ୍ୟନ୍ତ ରହିଲା ନା ଯୋଉ ପର୍ଯ୍ୟନ୍ତ ଭଗବାନଙ୍କ ଠାରୁ ଦୂରେଇକିରି ରହିଲା। ଜାତି ଗୋତ୍ର ଯେତେବେଳେ ପଚରା ହେଲା ଗୋତ୍ର କ'ଣ ତମର? ଅଚ୍ୟୁତ ଗୋତ୍ର, ଆଉ ଗୋତ୍ର ନାସ୍ତି। କୁଲ କ୍ଷୟ, କୋଉ କୂଳ ନା ସିଧା ଗଙ୍ଗା କୂଳ, ଭଗବାନଙ୍କ ପାଦ ତଳ, ଆଉ ନାହିଁ କୂଳ। ଜାତି ଗୋତ୍ର କୁଲ କ୍ଷୟ, ଆଉ ସେଠି କିଛି ରହିଲା ନାହିଁ। ନିଷାଦ ରାଜାକୁ ଭଗବାନ ଶ୍ରୀରାମ କୁଣ୍ଡଉଛନ୍ତି। ନିଷାଦ ରାଜା କହୁଛି ପ୍ରଭୁ ମୁଁ ସବାଖିଆ, ସବାଖିଆ ମାଂସ ଖାଉଛି। ଆରେ ଛୋଡ଼ ଇସ୍କୋ, ଆରେ ତୁ ମେରା ଭୈୟା ହେ, ଭରତ ଯେମିତି ଭାଇ ତୁ ବି ମୋର ଭାଇ ଅଟୁ। ଭଗବାନ କୁଣ୍ଢେଇ ପକେଇଲେ ନିଷାଦ ରାଜ। ଜାତି ଗୋତ୍ର କୁଲ କ୍ଷୟ ବୋଲାନ୍ଦେ କବାର। ଗଜରାଜ ପୁଣି ଡାକିଲା ଭଗବାନକୁ, ଭଗବାନକୁ ଡାକିଲା। ଭଗବାନ ଗଜରାଜକୁ ଆଗେ ଅନେଇଲେନି, ଆଗେ କୁମ୍ଭୀର ଦେଖିଦେଲା। କୁମ୍ଭୀର ଦେଖିଦେଇଛି ଆକାଶରେ ନୀଳ ଘନ ଶ୍ୟାମ ପ୍ରଭୁ ବାସୁଦେବ ଗରୁଡ଼ ପୃଷ୍ଠ ଆରୋହୀ ଆସିଛନ୍ତି। ହଁ, ଧନ୍ୟ ମୁଁ ହୋଇଲି ନାଥ ତବ ମୁଖ ଦେଖି, ତବ ମୁଖ ଦେଖି ପ୍ରଭୁ ଜନ୍ମ ଜନ୍ମ ସିଦ୍ଧ ହେଲା ମୋର ଚର୍ମ ଆଖି, ମୋର ଚର୍ମ ଆଖି ପ୍ରଭୁ। କିସ ମୁଁ ମାଗିବି ନାଥ ମାଗି ନ ଜାଣଇ, ମାଗି ନ ଜାଣଇ ନାଥ। ପଦ କଞ୍ଜ ତଳେ ସଦା ମନ ଥିବ ରହି, ମନ ଥିବ। ଭଗବାନଙ୍କୁ ଡାକୁଛି, ଆଉ କ'ଣ ମାଗିବି ତୁମକୁ? ଭଗବାନ ଆସି ପହଞ୍ଚିଗଲେ, ଫୁଲ ବଢ଼େଇ ଦେଲା ହାତୀ। ସେତେବେଳକୁ ଦର୍ଶନ ସରିଗଲାଣି କାହାର? କୁମ୍ଭୀର ଭାଇର। ହଁ, ଭଗବାନ ଆସି ପଚାରିଲା ପରେ ଆଖି ଖୋଲି ଗଜରାଜ ଅନଉଛି, କିନ୍ତୁ ନ ପଚାରିବା ପୂର୍ବରୁ କୁମ୍ଭୀର ଦେଖିଦେଇଛି ଏବଂ ଧନ୍ୟ ହେଇଗଲାଣି। ଏବେ ଯାହା ହବାର ଅଛି ହେଇଯାଉ, ଶେଷ ତ ଭଗବାନଙ୍କ ଶରଣ ଯିବା, ଭଗବାନଙ୍କ ଦର୍ଶନ, ଭଗବାନ ତ ଦର୍ଶନ ହେଇଗଲାଣି, ତାପରେ ଯାହା ହବା କଥା ହେଇଯାଉ। ଏଥର ପ୍ରସ୍ତୁତ ହେଇଯାଇଛି କୁମ୍ଭୀର, ଜାଣିଛି ତୁମ ସୁଦର୍ଶନ ଚକ୍ରରୁ କେହି ତ୍ରାହି ପାଇନି ପ୍ରଭୁ, ଆଉ ମୁଁ କୁମ୍ଭୀର କ'ଣ ତ୍ରାହି ପାଇବି? ଏଥର ଇଷ୍ଟ ନାମ ସ୍ମରଣ କରିଛି। ଭଗବାନ ଆସି ଗଜରାଜକୁ ଉଠେଇଛନ୍ତି, ବାବା କ'ଣ ହଉଛି? ଅନେଇ ଦେଇଛି ଗଜରାଜ, ଅନେଇଛି କ'ଣ ନା ଦେଖିଛି ଭଗବାନଙ୍କ ବିଶ୍ୱମୋହନ ରୂପକୁ।
କୁମ୍ଭୀର କ'ଣ କରୁଛି? ଆହୁରି କାମୁଡ଼ିବାକୁ ଲାଗୁଛି। ଯେତେ ଜୋର ହଁ କାମୁଡ଼ିବି, ଯନ୍ତ୍ରଣା ହବ, ଭଗବାନ ଶ୍ରୀହରି ମୋତେ ଶୀଘ୍ର ଶୀଘ୍ର ଇଏ ନର୍କ ଜନ୍ମରୁ ଉଦ୍ଧାର କରିଦେ। ସମୟ ହେଇଯାଉଛି, ଉଦ୍ଧାର ହବାର ବେଳ ଆସିଯାଉଛି। କୁମ୍ଭୀର ହସୁଛି, କାନ୍ଦୁନି। ଆରେ କାନ୍ଦନ୍ତି ମରଣ ବେଳେ କୋଉମାନେ? ଯୋଉମାନେ ସଂସାର ଆସକ୍ତ ମଣିଷ, ସେଇମାନେ କାନ୍ଦନ୍ତି, ମୁଣ୍ଡ ବାଡ଼ାନ୍ତି ଏବଂ ମଲାବେଳକୁ ଦେଖିବ ବିଷ୍ଠା ବାହାରି ପଡ଼ିଥିବ ପଛପଟରୁ, ମୁତି ପକେଇଥିବେ। ମହାତ୍ମା ମାନେ ମଲାବେଳେ ଝାଡ଼ା ପରିସ୍ରା କରନ୍ତିନି। ମହାତ୍ମା ମାନଙ୍କ ବ୍ରହ୍ମରନ୍ଧ୍ର ଦେଇ ପ୍ରାଣ ଚାଲି ଯାଇଥାଏ। ପାପୀମାନଙ୍କର ବିଷ୍ଠା ଦ୍ୱାର ମଳଦ୍ୱାର ଦେଇ ଯାଇଥାଏ। କାରଣ ଅର୍ଦ୍ଧ ଗଚ୍ଛନ୍ତି ତାମସା, ତାମସିକ ଲୋକ। ମୋ ପୁଅକୁ ଡାକ, ମୋ ଝିଅକୁ ଡାକ, ମୋ ନାତୁଣୀକି ଡାକ, ମୋ ବୋଉକୁ ଡାକ, ଅମୁକ ଜାଗାରେ ଚାବି ରଖିଛି, ପଇସା ରଖିଛି, ନିଅ। ହେଲା, ଏ ତାମସିକ ବ୍ୟକ୍ତି ମୃତ୍ୟୁ। ଆଉ ସାତ୍ବିକ ବ୍ୟକ୍ତି, ଧର୍ମପରାୟଣ ବ୍ୟକ୍ତି କେବଳ ଜଗନ୍ନାଥ ହରିନାମ ଆଉ ମୋ ମା ନିର୍ମାଲ୍ୟ। ହଁ, ଖାଲି ପାଟିରେ ଏତିକି ଥିବ, କାରଣ ଜାଣିଛି ଶେଷ ପରୀକ୍ଷା, ବାର୍ଷିକ ପରୀକ୍ଷାରେ ଠିକରେ ନ ଲେଖିଲେ ଫେଲ ହେବା ପାଇଁ ପଡ଼ିବ। ଭାବେ ଗୋଟିଏ କ୍ଷଣ ଯେମିତି ଭଗବାନ ମୋ ମୁଖରୁ ଅନ୍ତର ନ ହୁଅନ୍ତୁ। କାରଣ ଯଦି ମରଣ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି 2 ମିନିଟ୍ ଭିତରେ ମଣିଷର ଶେଷ ଫାଇନାଲ, ଏପଟ ନହେଲେ ସେପଟ, ଯମଦୂତ ନହେଲେ ବିଷ୍ଣୁଦୂତ, ଭଗବତ ଧାମ ନହେଲେ ନର୍କ ଧାମ। ତେଣୁ ସେ 2 ମିନିଟ୍ ଭିତରେ ନାତି ନାତୁଣୀ କେସ୍ କରୁ କରୁ କେହି ଯଦି ପ୍ରାଣ ଚାଲିଗଲା, ତେଣୁ ସେ ଭଲ ଭାବରେ ସବୁ ଭୁଲି ପରମାତ୍ମାଙ୍କ ସହିତ ଭାବକୁ ଲଗେଇ ଦେଇଥାଏ। କହିଲେ ମରଣ ବେଳରେ ଶରଣ ତୁମ ଚରଣେ ଦେବ ହେ ତୁମ ଚରଣ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ତୁମେ ହୋଇବ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ, ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। ହଁ ପ୍ରଭୁ, ସେଇ ସମୟରେ, ଆଉ କୋଉ ସମୟରେ ନାହିଁ, ମତେ ପରିତ୍ରାଣ ଗତି ଦବ। କୁମ୍ଭୀର ଅନେଇଛି ପ୍ରଭୁଙ୍କୁ, ଗଜରାଜ ଅନେଇଛି ପ୍ରଭୁଙ୍କୁ, ଦୁଇ ଜଣ ଅନେଇଛନ୍ତି। ଜଣେ ଅନେଇଛି କ'ଣ ପାଇଁ ନା ବଞ୍ଚିବା ପାଇଁ ଗୁହାରି କରୁଛି। ଯୋଉ ପୁଅ ସ୍ତ୍ରୀ ତାକୁ ବାଡେଇକିରି ଛାଡ଼ି ଦେଇ ଚାଲି ଯାଇଛନ୍ତି, ଆଉ ଥରେ ଚିନ୍ତା କରୁଛି ଯାଇ କିରୋସିନି ବୋତଲ ମୁଁ ଧରିବି, ଛାଞ୍ଚୁଣି ଧରିବି, ମାଡ଼ ଖାଇ ପଛକେ ମୋ ଘର ମୋ ପାଇଁ ସ୍ୱର୍ଗ, ମୋତେ ଭଗବାନ ବଞ୍ଚେଇ ଦିଅନ୍ତୁ, ମୋ ପୁଅଟା ଛୋଟ ହେଇଛି, ମୋ ଘରଟା ଚଳେଇବି। ହଁ, ଆଉ ଜଣେ କହୁଛି ପ୍ରଭୁ ସବୁ ସରିଗଲାଣି, ଆଉ କାହିଁକି ଏ ମାଛ କଙ୍କଡ଼ା ଖାଇ ବଞ୍ଚିବି, ନର୍କ ଯୋନିରୁ ମୋତେ ଉଦ୍ଧାର କର। ସେ ହେଉଛି କୁମ୍ଭୀର, ପରମ ଭକ୍ତ ସେ। କାରଣ ସେ ଭଗବାନଙ୍କୁ ଡାକିନି, ସେ ଭକ୍ତକୁ ଡାକିଛି। ଆମେ ଏଠି ଭଗବାନଙ୍କ ଉପରେ ଫୁଲ ଚଢ଼େଇ ଫଳ ଚଢ଼େଇ ନେଇଯାଉ, ତା କଥା ଶୁଣଉନାହୁଁ। କାରଣ ଆମେ ଜାଣୁ ଭଗବାନଙ୍କୁ ଦେଇଦେଲେ ମୁକ୍ତି ହେଇଯିବା, କିନ୍ତୁ ଭଗବାନଙ୍କୁ ଯିଏ ସଜେଇ ରଖିଛି, ଯାହା ପାଇଁ ଆପଣ ମନ୍ଦିରକୁ ଆସିଛନ୍ତି, ଥରେ ତାକୁ ଚିନ୍ତା କରିବା ଦରକାର। ସିଏ ମରିଯାଉ, କିନ୍ତୁ ଆମ ଓଷାଟା ହେଇଯାଉ। କୁମ୍ଭୀର ସେଇଠି କହିଦେଇଥିଲା, କହିଲା ରେ ମୂର୍ଖ, ଭଗବାନଙ୍କୁ ପାଇବା ପାଇଁ ହେଲେ ଭକ୍ତକୁ ଧରିବା ପାଇଁ ପଡ଼ିବ। ଜଗନ୍ନାଥକୁ ଦର୍ଶନ କରିବା ପାଇଁ ହେଲେ ଗରୁଡ଼କୁ ମୁଣ୍ଡିଆ ମାରିବା ପାଇଁ ପଡ଼ିବ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ଟା କାନ୍ଧଉଛି, ଭଗବାନଙ୍କ ଗୋଡ଼ ହାତ ମୋଡ଼ି ଦଉଛି, ଘଷି ଦଉଛି, ସେବା କରୁଛି। ଭଗବାନ କହିଲେ ଗରୁଡ଼ିଆରେ ତୁ ଆଗେ ଥା, ତତେ ଆଗେ ଲୋକ ମୁଣ୍ଡେଇ କୁଣ୍ଢେଇ ସାରନ୍ତୁ, ତାପରେ ମୋ କଥା। ତୁ ଆମର ଭକ୍ତ, ମୋ ବିନା ତୁ ଆଉ କିଛି ଜାଣିଲୁନି, ତୁ ଆଗେ ଟିକେ ସେବା ପା, ମୁଁ ପଛରେ ଅଛି। ରାମ ଭକ୍ତ ହନୁମାନ ଆଗରେ ଠିଆ ହେଇଛି ହାତ ଯୋଡ଼ି। ଷଣ୍ଢକୁ ଦେଖୁନ, ଷଣ୍ଢ ଶିବ ଆଗରେ ଶୋଇଛି, ଆଗେ ଷଣ୍ଢକୁ ମୁଣ୍ଡିଆ ମାରିଲେ ଭିତରକୁ ଯିବ। ତମେ ଇଏ ଷଣ୍ଢକୁ ମୁଣ୍ଡିଆ ମାରୁଛ, କିନ୍ତୁ ଶିବ ଷଣ୍ଢକୁ ଜରୁର ମୁଣ୍ଡିଆ ମାରିବ। ଇଏ ସାପକୁ ଦେଖିଲେ ବାଡ଼ି ଗୋଡ଼ଉଛ, ଶିବ ସାପ ଯୋଉ ବେକରେ ପଡ଼ିଥିଲ ବାପ ସର୍ପାୟ ନମ ସର୍ପାୟ ନମ ସର୍ପାୟ ନମ। କାରଣ ଶିବଙ୍କ ସହିତ ଇନକ୍ଲୁଡ଼ିଂ ଅଛି ବୋଲି ସାପକୁ ପୂଜା କରୁଛ। ସେଇ ସାପ ଶିବ ବେକରୁ ପଶି ଆସି ତମ ଘରେ ଆସି ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପ ଲାଇନ୍ ସାରେ ଘରେ ପଶିଲା ଖାଇବ। ଆଉ ସେଇ ଯଦି ଶିବ ମନ୍ଦିରରେ ଶିବଙ୍କ ବେକରେ ପଡ଼ିଥିବା ସାପଟା, ସେ ପିତ୍ତଳ ସାପଟା ସତ ସାପ ହେଇଯିବ, ପ୍ରଭୁ ନିସ୍ତରି ଗଲି ରକ୍ଷା କର। କାହିଁକି ନା ସେ ଶିବ ସାପ।
ଏଟା ହେଉଛି ଆମ ଗାଁ ସାପ ହେଲା। ତେଣୁ ଚିନ୍ତା କରନ୍ତୁ, ଭଗବାନଙ୍କ ସହିତ ମିଶିଗଲା ପରେ ସବୁ ସମସ୍ତେ ଭଗବତମୟ ହେଇଯାଆନ୍ତି। ମାଙ୍କଡ଼ ଭାଲୁ ଜଙ୍ଗଲରେ ବୁଲୁଥିଲେ। କହିଲା, ଆସରେ, ମୋ କାମ କରିବ ଆସ। କହିଲା, ପ୍ରଭୁ ମୁଁ କ'ଣ କରିବି, ମୁଁ ତ ମାଙ୍କଡ଼। କହିଲା, କିଛି ନାହିଁ, କୁଦିବୁ। ହେଲା। ଭାଲୁକୁ ପଚାରିଲେ, କ'ଣ କରିବୁ? ଜାମ୍ବବାନ ଭାଲୁ ନା। କହିଲା, ଖାଲି ଏମିତି ଏମିତି ହଁ, ମୋ ପାଖରେ କିଛି କରିବା ଦରକାର ନାହିଁ। କହିଥିଲି ଗୋଟେ ବଢ଼ିଆ ଗପ ଆଗରୁ। ଗୋଟେ ଲୋକ କ'ଣ କଲା ନା, ସବୁଦିନ ପାଇଁ ରାଜାଙ୍କ ପାଖରେ ଠିଆ ହୁଏ, କିଛି ମାଗେନି। ସବୁ ଲୋକ ମାଗି ମୁଗି ନିଅନ୍ତି। ମାସେ ଖଣ୍ଡେ ଠିଆ ହେଲା ପରେ ରାଜାଙ୍କ ଦୃଷ୍ଟି ପଡ଼ିଲା ତା ଉପରେ। ରାଜାଙ୍କ ଦୃଷ୍ଟି ପଡ଼ିଲା। ରାଜା କ'ଣ କହିଲେ? କହିଲା, ଆରେ କ'ଣ ଡେଲି ଆଉଛୁ ଏଠି ବଉଛୁ ଯାଉଛୁ, କ'ଣ ତୋ ଖବର? କହିଲା, ଆଜ୍ଞା କ'ଣ ମାଗୁନୁ? ନା, ମୋର ମାଗିବାର କିଛି ଦରକାର ନାହିଁ। କହିଲା, ମାଗିବା ନା ଆସୁଛୁ କାହିଁକି? କହିଲା, ମୁଁ ଆସୁଛି ଆଉ। କହିଲା, କ'ଣ କହ? ନା ସାର୍, ଟିକେ ମୋ ଘର ଆଡ଼େ ଯିବ। ରାଜା କହିଲା, ଆରେ ମାଗୁନୁ, ଚାଉଳ ଧାନ ଟଙ୍କା ଲୋକ ନେଇଯାଉଛନ୍ତି, ଘର ଆଡ଼େ ଯିବ, ଘର ଆଡ଼େ ଗଲେ କ'ଣ ହବ? ହଁ, କହିଲା, ହବ ନା, ତମେ ଖାଲି ମୋ ଘର ଆଡ଼େ ଯିବ। ଯଦି ପାଗଳା ଲୋକଟା ଏତେ ମାସ ହେଲାଣି ଏଠି ବସୁଛି, ତା ଘରକୁ ଯିବା ଆଉ। ରାଜା କହିଲେ, ଏ ମନ୍ତ୍ରୀ, ତୋ ନାଁ କ'ଣ? ନା, ମୋ ନାଁ ଅଭୟ ଚରଣ ଶତପଥୀ। ତୋ ଘର କୋଉଠି? ନା, ସେ ଆଳିଆଡ଼େ। ହଁ, ଆମେ କେମିତି ଚିହ୍ନିବୁ? କହିଲା, ନଈ ପାରି ହେଲେ ଗଲ, ତାପରେ ବାଁ ପଟକୁ ଯିବ, ଡାହାଣ ପଟକୁ ଯିବ, ମୋ ଘର ପଡ଼ିବ। ହେଲା କି ସବୁ ଆଡ୍ରେସ୍ ବତା ହେଲା। ହଁ, ମନ୍ତ୍ରୀ ସବୁ ଦେଖିଲା, ବାଟରେ ଗଲାବେଳକୁ ଗୋଟା ନଈ ପଡ଼ିବ, ରାଜା ଯିବେ। ସବୁ ଯାକ ଏତେ ଏତେ ବେକେ ବେକେ ପାଣିରେ ଲୋକ ବୁଡ଼ିକିରି ସ୍କୁଲକୁ ଯାଉଥିଲେ, ରୋଗ ଯାଉଥିଲେ। କହିଲେ, ଆରେ ପୋଲ କରିଦିଅ, ରାଜା ଯିବେ ଆଉ। ସାଙ୍ଗେ ସାଙ୍ଗେ ବିରାଟ ପୋଲ ହେଇଗଲା। ଗାଁରେ ପାଣି କେହି ପିଉନଥିଲେ, ସବୁ ନଈ ଚୁଆରୁ ପିଉଥିଲେ। କହିଲା, ଆରେ ବଡ଼ ବଡ଼ ଟ୍ୟୁବୱେଲ୍ ବସେଇ ଦିଅ, ରାଜା ଯିବେ। ରାସ୍ତା ନଥିଲା, କହିଲା ବଡ଼ ବଡ଼ ରାସ୍ତା କରିଦିଅ। ଘର ଅଭୟ ନନା ଘରକୁ ଯିବ, ଗଲା ବେଳକୁ ଘର ଭାଙ୍ଗି ଯାଇଛି। କହିଲା, ତା ଘର 10 ମହଲା, ଆଉ ଶୀତ ତାପ ନିୟନ୍ତ୍ରିତ କରିଦିଅ। ହଁ, ସ୍କୁଲ 5ଟା କରିଦିଅ, ରାସ୍ତା କରିଦିଅ, ମେଡ଼ିକାଲ କରିଦିଅ, ସବୁ କରିଦିଅ, ରାଜା ଯିବେ। ହଁ, ସବୁ ହେଇଗଲା ପରେ ରାଜା ଗୋଟେ ଟାଇମ୍ରେ କହିଲେ ଆମେ ଯିବା। ରାଜା ଯିବା ପାଇଁ ଏତକ କାମ। ଗଲେ ରାଜା, ଯାଇକିରି ପହଞ୍ଚିଗଲେ। କହିଲେ, କ'ଣ ମୋତେ କହ, ଆସିବା ପାଇଁ କହୁଥିଲୁ? ନା, ମୋ ଘରେ ଟିକେ ବସ। ଘରେ ଯାଇ ବସିଲେ। କହିଲେ, ଆଜ୍ଞା ହେଇଗଲା। କହିଲା, କି ମୂର୍ଖ, କିଛି ହେଇନି, ଖାଲି ତୋ ଘରେ ଘରେ ବସୁ ବସୁ ତୋର କ'ଣ ହେଇଗଲାଣି? ନା, ମୋର ହେଇଗଲାଣି ବା ଆଜ୍ଞା, ଆଉ କ'ଣ ଦରକାର? କହିଲା, ଆରେ କିଛି ଦେଇନି, କିଛି ନେଇନି, ପଇସା ପତ୍ର କ'ଣ କହ, ସୁନା କେତେ କେଜି, କ'ଣ ସବୁ ନେବୁ? କହିଲା, କ'ଣ ଦରକାର, ମୋର ହେଇଗଲାଣି। କ'ଣ ହେଇଗଲାଣି ତୋର? କହିଲା, ଆଜ୍ଞା କ'ଣ ହେଇନଥାନ୍ତା? ହଁ, କ'ଣ ଆଉ ହେଇଥାନ୍ତା? ଆପଣ ଦେଇ ଦେଇ ବସ୍ତାଏ ଚାଉଳ ଦେଇ ଭଣ୍ଡେଇ ଦେଇଥାନ୍ତେ ତ, ହଁ, ସୁନା ହାର ଦିଟା ଦେଇ ଝିଅ ପାଇଁ ଭଣ୍ଡେଇ ଦେଇଥାନ୍ତେ ତ। ଏବେ ଦେଖନ୍ତୁ, ମୁଁ ଏମିତିଆ ମାଗିଲି ଆପଣଙ୍କୁ, ମୋର ହେଲା, ଲୋକଙ୍କର ହେଲା, ସମସ୍ତଙ୍କର ଉପକାର ହେଲା। ଦେଖନ୍ତୁ, 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ପୋଲ ହେଲା, ଆପଣ ମୋତେ 50 ଲକ୍ଷ ଟଙ୍କା ଦେଇଥାନ୍ତେ। ପିଲାମାନେ ସ୍କୁଲକୁ ଯାଉନଥିଲେ, ବୁଢ଼ୀ ମରୁଥିଲେ, ହଁ, ଆଉ ଡାକ୍ତରଖାନାକୁ ଯାଇପାରୁନଥିଲେ, ମୃତ୍ୟୁ ହେଉଥିଲା, ପାଣି ମିଳୁନଥିଲା, ନ ମିଳୁଥିଲା, କ'ଣ ହେଲା? କେତେ ଲକ୍ଷ ଟଙ୍କା ମୋ ଘର ଦେଖନ୍ତୁ କ'ଣ ହେଇଛି। ଏଭଳିଆ ଘର ମୋ ଜିନ୍ଦଗିରେ କରିପାରିଥାନ୍ତି? ଆଉ କ'ଣ ହେଲା ପ୍ରଭୁ? ସବୁ ବି ହେଲା, ଆପଣ ବି ମୋତେ ମିଳିଗଲେ। ଆମେ ଭଗବାନଙ୍କୁ ଏଭଳି ଭଜନ କରିବା ଦରକାର। ଆମେ ଖାଲି କହୁଛୁ ଧନ ଦିଅ, ସୁଖ ଦିଅ, ଆମେ ଭଗବାନ ମିଳନ୍ତୁ ବୋଲି କେବେ କହୁନୁ। ଯଦି ଆମେ କୁହନ୍ତୁ ପ୍ରଭୁ ଆପଣ ମିଳିଯାଆନ୍ତୁ, ଆରେ ସିଏ ଗଲା ପରେ ଲକ୍ଷ୍ମୀ ତା ସ୍ତ୍ରୀ ତା ପଛରେ ଆପେ ଆପେ ତମ ଘରକୁ ଯିବ, ବିଶ୍ୱକର୍ମା ଆପେ ଆପେ ଯିବ, ସବୁ ଦେବାଦେବୀ ଟଙ୍କା ପଇସା ଦେବାଦେବୀ ସବୁ ତମ ଘରକୁ ଯିବେ। ତମେ ମୂଳକୁ ଛାଡ଼ି ଡାଳରେ ଡେଉଁଛ, କିଛି ମିଳିବ? କିଛି ବି ମିଳିବ ନାହିଁ। ତେଣୁ ଆମେ ମନ୍ଦିରକୁ ଯିବା ଏଥର, ଭଗବାନ ଆପଣ ମୋତେ ମିଳିଯାଆନ୍ତୁ, ଏତିକି ମାଗିବା। ବୋଲାନ୍ଦେ କବାର। କୁମ୍ଭୀର କ'ଣ କହିଲା? କୁମ୍ଭୀର ଦେଖିଦେଲା ଭଗବାନଙ୍କୁ, କୁମ୍ଭୀର ମାଗୁ ଦେଖନ୍ତୁ ଭକ୍ତି, ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ। ଆର୍ତି ଭକ୍ତ ହେଲା ହାତୀ, ଆଉ ଜିଜ୍ଞାସୁ ଭକ୍ତ ହେଲା କୁମ୍ଭୀର। ସେ ବୁଝି ଯାଇଛି ଯେ କି ଭଗବାନଙ୍କୁ ଦେଖିଲା ମାତ୍ରେ ଆଉ ଦୂରିତ ଘରେ ଗାତ୍ରରେ ରହିବ ନାହିଁ। ଆମେ ହଜାର ଥର ଦର୍ଶନ କରି ଆମ ମନରେ ଗଣ୍ଠି କାହିଁକି ଅଛି? ଆମେ ଗଣ୍ଠି ପକେଇକି ରଖିଛି, ଯେତେ ଦର୍ଶନ କର, ଯେତେ ଭାଗବତ କଥା କୁହ, ମୁଁ ଯାହା ହେଇଛି ସେଇଆ ହେବି, ତମେ କ'ଣ ମୋତେ ବଦଳେଇ ଦେବ? ହଁ, ଯଦି ଗଣ୍ଠି ବାନ୍ଧିକିରି ଆପଣ ରଖିଥିବେ, ଗଣ୍ଠି ତ ଖୋଲୁନି, ଆଉ ଆପଣ ଯେମିତି ଥିବେ ସେମିତି ହଜାର ଭାଗବତ କଥା ଶୁଣିଲେ ଜପ କଲେ କ'ଣ ହବ? ଗଣ୍ଠି ବାନ୍ଧିକିରି ରହିଛି କିଏ? ସେ ହାତୀ। ଭଗବାନ ଆସିବେ, ମୋ ପ୍ରତି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ପାଣି ପିଇବୁ, ମୋ ଗୋଡ଼କୁ ଧରିଛି, ଦେଖ ପ୍ରଭୁ, ଏଇ ଆକୁ ମାର, ମାର ଆକୁ, ଇଏ ମହାବଦମାସ, ମୋ ଘରଠାରୁ ମୋତେ ଅଲଗା କରିଦେଲା, ମୋ ପୁଅ ଠାରୁ ଅଲଗା କରିଦେଲା, ମୋ ଗୋଡ଼ ଖଣ୍ଡିଆ ହେଇଗଲାଣି, ପ୍ରଭୁ ମାର ମାର।
କୁମ୍ଭୀର କହୁଛି, ଆରେ ମୂର୍ଖ, ଭଗବାନଙ୍କୁ ଡାକୁଛି, ପ୍ରଭୁ ଆପଣ କାହାକୁ ମାରନ୍ତିନି, ଆପଣ ତାରି ଦିଅନ୍ତି। ଆପଣଙ୍କ ହାତରେ ମରିବାର ଅର୍ଥ କ'ଣ? ଏ ମରିଆ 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 ହେଉଛି। ପଚାରିଲେ, ଗଜ ଭାଇ ତମେ କ'ଣ ଚାହୁଁଛ? କହିଲା, ପ୍ରଭୁ ମୋ ଗୋଡ଼କୁ ଇଏ ଛାଡ଼ିଦଉ, ମୋ ଘା ଶୁଖିଯାଉ, ମୋ ଦେହରେ ଶୁଖିଲା ହେଇଯାଇଛି ବଳ ହେଇଯାଉ, ମୁଁ ଆଗ ଭଳିଆ ଥୋଡ଼ ପାଡ଼ ଧରି ଏମିତି ଏମିତି ନାଚେ, ମୋ ଘର ଆଡ଼େ ଟିକେ ଯାଏ, ପୁଣି ଟଙ୍କା ସୁଧିଆରେ ଲଗାଏ, ପୁଣି କାମ ଖାଏ, ପୁଣି ମୁଁ LIC ଉଠେଇବି, ସବୁ ଯୋଜନା କରିଦେଲା। ପ୍ରଭୁ କହିଲେ, ଏଟା ଆହୁରି ବିଷ୍ଠା ଘାଣ୍ଟିବା ପାଇଁ ଆର ଇଚ୍ଛା ଅଛି, ଯା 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 ଯା। ଆରେ ମୋ ପାଖରେ ଥାଇକିରି ତୁ ମୋତେ କ'ଣ ମାଗୁଛୁ ଭଲରେ ବଞ୍ଚିବା ପାଇଁ? ଚଣ୍ଡାଳ, ଯା, ତୁ ଭଲରେ ବଞ୍ଚିବୁ। ସିଧା ଚକ୍ରକୁ କହିଲେ କୁମ୍ଭୀରକୁ କାଟିଦେ। ଚକ୍ର କହୁଛି, ପ୍ରଭୁ ସେ ମନା କରୁଥିଲା କାଟିବା ପାଇଁ। କହିଲା, ଏବେ ଆଉ ଥରେ ପଚାରିଲୁ ଦେଖିଆ କ'ଣ କହୁଛି। ଭାଇ ତମକୁ କାଟିବି? କହିଲା, ଭଲକିରି କାଟୁନ, ଭଲକିରି କାଟ। ଆମେ ଯେମିତି ଗୋଡ଼ ହାତ ଡାକ୍ତରକୁ ଦେଖୁଛ, ସାରେ ଏଇ ଜାଗାରେ କ୍ୟାନ୍ସର ହେଇଛି, ଭଲକିରି ଟିକେ କାଟିଦେଲ ନା ନାଇଁ? ଆମ ପେଟରେ ଏଇଖିଣା ଆପଣଙ୍କୁ ଛୁରୀ ମାରିବା ପାଇଁ ଆମେ ଡାକିବୁ, ଆପଣ ଆସିବେ? ଡାକ୍ତର ପାଖରେ ପେଟକୁ ଏମିତି କରି ପଡ଼ିଥିବେ, ସାରେ କାଟ, ସାରେ କାଟ। ସାର୍ ଯଦି 2 ଦିନ ଡେରି କରିଦେବେ, ନା ସାର୍ ଏତେ ଡେରି କର, ମୋ ପେଟକୁ ଶୀଘ୍ର କାଟିଲ। କେତେ ଆନନ୍ଦରେ ଆମେ ଯାଇ କେତେ ବିଶ୍ୱାସର ସହିତ ସାର୍ଙ୍କୁ କହୁଛୁ, ଆମ ପେଟକୁ କାଟ, ଆମ ହାତକୁ କାଟ। କାହିଁକି? କାହିଁକି? ଆମର ବିଶ୍ୱସ୍ତ ସେ, ଆମେ ଭାବୁଛୁ ତା ଦ୍ୱାରା ଉପକୃତ ହେଇଯିବୁ। ଆଉ କୁମ୍ଭୀର ଆଜି ଅପରେସନ୍ ହେବା ପାଇଁ କାହିଁକି ମନା କରିବ? କହିଲେ, ପ୍ରଭୁ ଭବବନ୍ଧ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦାୟିନେ ନମଃ ସଦ୍ଗୁରବେ ତୁଭ୍ୟಂ ଭୁକ୍ତି ମୁକ୍ତି ପ୍ରଦାୟିନେ। କହିଲେ, ଭବବନ୍ଧ ପାଶକୁ ମୋର କାଟିଦିଅ, ମୁଁ ଜାଣିନି ଜୀବନ କେମିତି ବଞ୍ଚିବା, କେମିତି କହିବା, କେମିତି କ'ଣ କରିବା ଜାଣିନି, ମୋର ଜାଣିବାର ଆବଶ୍ୟକତା ବି ନାହିଁ, କାରଣ ତୁମେ ସର୍ବଜ୍ଞାତା, ତୁମେ ତ ସବୁ ଜାଣିଛ, ମୁଁ ତୁମକୁ କ'ଣ ବା କହିକିରି କହିବି ଜଣେଇବି ପ୍ରଭୁ? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, ହେ ବୀଣା ଯନ୍ତ୍ର, କେଉଁ ମନ୍ତ୍ର ପଢ଼ି ଭୋଦେବ ତୋତେ କରି ବିସ୍ତୁତି। କହିଲେ, ପ୍ରଭୁ କୋଉ ମନ୍ତ୍ର ମୁଁ ଜାଣିଛି, କ'ଣ ଜାଣିଛି ତତେ ପଢ଼ିବି? ନା ତ ସ୍ୱତନ୍ତ୍ର ମନ୍ତ୍ରମ। ହଁ, ମୁଁ ଜାଣିନି କିଛି, ପୂଜନ ଅର୍ଚ୍ଚନ କିଛି ଜାଣିନି, ମୁଁ କ'ଣ କହିବି, କ'ଣ କେମିତି କରିବି? ଯାହା ତୁ ମୋତେ କହୁଛୁ ତାହା ହିଁ ମୁଁ ତତେ କହୁଛି, ଯାହା ମୋ ଦ୍ୱାରା କରଉଛୁ ତାହା ବି କରୁଛି, ଏବଂ ଯାହା ଯେଉଁ ଅବସ୍ଥାରେ ରଖିଛୁ ନିଶ୍ଚିନ୍ତ ଭଲରେ ରଖିଛୁ। କେବେ କହିବିନି ମୋ ଘର ପାଖ ଲୋକ ଭଲରେ ଅଛି ମୁଁ ମନ୍ଦରେ ଅଛି ବୋଲି, କାରଣ ଏହା କହିବା ଅର୍ଥ ଭଗବାନଙ୍କୁ ଉପହାସ କରିବା। କାରଣ ତୁମେ କହିବା ପାଇଁ ସେ ଅପେକ୍ଷା କରନ୍ତିନି, ତମେ ଯେଉଁ ସ୍ଥିତିରେ ରହିବା କଥା ସେ ଭଲ ଭାବରେ ଜାଣିକିରି ତୁମକୁ ସେଇ ସ୍ଥିତିରେ ରଖିଛନ୍ତି। ତୁମେ ତାଙ୍କୁ ଅଧିକା କ'ଣ କହିବ? କୁମ୍ଭୀର କହିଲା, କୁମ୍ଭୀରକୁ ଚକ୍ର ଆସୁଛି କାଟିବା ପାଇଁ, କୁମ୍ଭୀର ନତମସ୍ତକ ହେଇଯାଇଛି, କହିଛି ପ୍ରଭୁ ତୁରନ୍ତ କାମଟାକୁ ଫଇସଲା କରିଦିଅ। କୁମ୍ଭୀର ତଳକୁ ମୁହଁ ହାରିଛି, ଚକ୍ର କାଟିକିରି ଦି ଖଣ୍ଡ କରିଦେଇଛି, ଗଣ୍ଡକୀ ନଈଟା ରକ୍ତରେ ପାଣି ହେଇଯାଇଛି, ଲାଲ ଲାଲ ହେଇଯାଇଛି। କୁମ୍ଭୀର ଶେଷ ଥର ପାଇଁ ଆଉ ଟିକେ ଆଖି ମୁଦି ହେଇଯାଉଛି ନା, ଆଖି ଆଉ କିଛି ସମୟ ପରେ ଆଉ ଏ ଜଗତକୁ ଦେଖିପାରିବ। ସାକ୍ଷାତରେ ଜଗନ୍ନାଥ ଠିଆ ହେଇଛନ୍ତି। ମନ ହଉଛି ସେ ରୂପଲୋଭା ମନଲୋଭା ରୂପକୁ ଆଉ ଥରେ ଟିକେ ଆଖି ଖୋଲି ଦେଖିଦେଇ ସବୁଦିନ ପାଇଁ ଆଖିକି ବନ୍ଦ କରିଦେବା ପାଇଁ। କୁମ୍ଭୀର ଜାଣିଛି ଆଉ କେତିକି ସମୟ ପରେ ତା ଜୀବନ ଦୀପ ନିର୍ବାପିତ ହେଇଯିବ। ତା ଆଖିଟା ଟିକେ ଖୋଜୁଛି କୋଉ ରୂପକୁ ନା କଳା ରୂପକୁ। ଚାହିଁଛି ଶେଷ ଥର ପାଇଁ ଆଉ ଗଜ ଆଡ଼େ କାହା ଆଡ଼େ ଇଆଡ଼େ ସିଆଡ଼େ ନ ନେଇ ପ୍ରଭୁ ଆଡ଼େ ଟିକେ ଅନେଇ ଦେଇଛି। କ'ଣ କହିଛି? କହିଲେ, ଯେତେ ଦେଖୁଥିଲେ ତୁମ ରୂପ ଛବି, ମନ ହୁଏ ଆଉ ଥରେ ଦେଖିବା ପାଇଁ, ମନ ହୁଏ ଆଉ ଥରେ ଦେଖିବା ପାଇଁ, ଯେତେ ଦେଖୁଥିଲେ ତୁମ ରୂପ ଛବି, ମନ ହୁଏ ଆଉ ଥରେ ଦେଖିବା ପାଇଁ, ମନ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ। ଯେତେ ଶୁଣୁଥିଲେ ଗୀତା ଭାଗବତ, ଯେତେ ମନ ହୁଏ ଆଉ ଥରେ ଶୁଣିବା ପାଇଁ, ମନ ହୁଏ ଶୁଣି ଶୁଣି ପ୍ରଭୁ ତୁମରି ପାଦରେ, ଶୁଣି ଶୁଣି ଦେହ ମନ ମୋର ସବୁ ଯାଉ ମିଳେଇ, ମନ ହୁଏ ଆଉ ଥରେ ଦେଖିବା ପାଇଁ, ମନ ହୁଏ ଆଉ ଥରେ ଦେଖିବା ପାଇଁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତମେ କହୁଛ ମୁଁ ଶୁଣି ଦେଇଛି ପ୍ରଭୁ ସେଇ ଗଜ କଥା, ଆଉ ଶୁଣିବିନି ନନା, ଆଉ ଗୋଟା ନୂଆ ଟପିକ କୁହ। ଟପିକ ନୁହେଁ ଇଏ, ଇଏ ହଉଛି ପ୍ରଭୁର କଥା। ଗଜ କହୁଛି ଯେତେ ଶୁଣିଲେ ବି ଆଉ ଥରେ ଶୁଣିବା ପାଇଁ ଇଚ୍ଛା ହୁଏ। କାହିଁକି? ଇଏ ହଉଛି ତୁମରି କଥା। ହଁ, ତୁମରି କଥା। ଆଉ ଯେତେକ ଗୀତ ବାହାରୁଛି କ୍ୟାସେଟ ଥରେ ଶୁଣିକିରି ଫୋପାଡ଼ି ଦିଆହଉଛି ଡଷ୍ଟବିନ୍ ଭିତରେ, ନା ନାଇଁ? ଝିଟିପିଟି ଗୀତ ଆଉ ଶୁଣୁଛନ୍ତି ଲୋକ ନା? କାହିଁକି? ଥରେ ଶୁଣି ଝିଟିପିଟି ଗୀତ ଫୋପଡ଼ା ହେଲା। ହରି ରାମାୟଣ ଭାଗବତ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ରଚନା କରାଯାଇଥିଲା। ମୋ ଭଳିଆ କେତେ ଲୋକ ଗାଇ ଗାଇ ମରିଗଲେ, ତଥାପି ଆପଣ ବି ଶୁଣୁଛନ୍ତି, ଶୁଣୁଥିବେ। ଆପଣଙ୍କ ପୁଅ, ନାତି, ମଉସା, ଦାଦା, ଅପା ଶୁଣୁଥିବ, କାରଣ ଏ ସତ୍ୟ, ଆଉ ସବୁ ମିଥ୍ୟା। ଯେ ଯେତିକି ଶୁଣୁଥିବେ ଆପଣଙ୍କ ଭିତରେ ନୂଆ ନୂଆ ଭାବ ଆଣୁଥିବ, ମନକୁ ଭଗବାନଙ୍କ ଆଡ଼କୁ ଟାଣି ଦଉଥିବ, କାରଣ ଏହା ସତ୍ୟ ଅଟେ। ହଁ, ଆଉ ସବୁ ମିଛ କଥା ଥରେ ଶୁଣିଲେ ଆଉ ଥରେ ଇଚ୍ଛା ହୁଏନି। ଥରେ ସିନେମା ଦେଖ ଇଚ୍ଛା ହୁଏ? ରାମଲୀଳାକୁ ଇଏ ସୂର୍ଯ୍ୟ ଚନ୍ଦ୍ର ଉଦୟ ଅସ୍ତ ହଉଥିବା ଯାଏ ଲୋକ ଆରେ ଟିକେ ରାମଲୀଳା ହଉଛି, ରହିଯା ରହିଯା ରହିଯା। କାହିଁକି? ତାହା ସତ୍ୟ, ସବୁ ସତ୍ୟ, ସବୁ ସତ୍ୟ। ଗଜ କହୁଛି କୁମ୍ଭୀର ଆଉ ଥରେ ଟିକେ ଦେଖନ୍ତିନି ସେ ମନଲୋଭା ଛବିକୁ? ଆଖି ତ ଦେଇଛ ଭଗବାନ, କେତେ କଳୁଷିତ ବସ୍ତୁକୁ ଦେଖିଲିଣି, ଆଜି ଟିକେ ସମୟ ଆସିଛି ମରିଯିବା ପୂର୍ବରୁ ଆଉ ଥରେ ମୋ ମନମୋହନକୁ ଦେଖିଦେବା ପାଇଁ। କୁମ୍ଭୀର ହାତ ଯୋଡ଼ି କହୁଛି ପ୍ରଭୁ ମୋର ସବୁ ହେଇଗଲା। ଗଜ ତରତର ହେଇକିରି ଘାକୁ ଶୁଖେଇ ଦେଇଛନ୍ତି ଭଗବାନ, ହାତ ଶ୍ରୀହସ୍ତ ଦେଇ ଦେଇଛନ୍ତି ମଥା ଉପରେ, ବଳବାନ ହେଇଛି। ଭଗବାନଙ୍କୁ ପ୍ରଣାମ କରି ଗଜରାଜ ପୁରୁଣା ପାଠର ଆଲୋଚନା କରିବା ପାଇଁ ନର୍କ ଯୋଉଠି ପୁଣି କାମନା ବାସନା ହିଂସା ଦେଶ ମରା ମରି, ହଁ ପୁଣି ଯାଉଛି ସେ ଅସାର ସଂସାର ଭିତରକୁ ଚାଲି ଚାଲି ଯାଉଛି ଭଗବାନଙ୍କୁ ଧନ୍ୟବାଦ ଦେଇ। କୁମ୍ଭୀର କୁଆଡ଼େ ଯାଉଛି? ପ୍ରଭୁଙ୍କ ଆଡ଼କୁ। ମୁହଁରେ ସୁନ୍ଦର ହସ ଅଛି କୁମ୍ଭୀର। ଭଗବାନ ଗଜ ଗଲାବେଳେ ଭଗବାନ ତ କାହାର ମିତ୍ର ନୁହନ୍ତି ନା ଶତ୍ରୁ ନୁହନ୍ତି, ହାତରେ ତୋଳି ଧରିଛନ୍ତି କୁମ୍ଭୀରର ମୁଣ୍ଡକୁ। ବାପାରେ କ'ଣ ମାଗୁଛୁ? ପୁଣି ସେଇ ପୁରୁଣା କଥା କହିଲା। କ'ଣ କହିଲା? କ'ଣ କହିଲା ଭଗବାନଙ୍କୁ? କହିଲା ପ୍ରଭୁ କ'ଣ ଆଉ ମାଗିବି, ଆପଣ ତ ସବୁ ଦେଇ ଦେଇଛନ୍ତି ମତେ, କ'ଣ ଆଉ ନ ଦେଇଛନ୍ତି ହତଭାଗାକୁ? ଆପଣ ଶ୍ରୀହସ୍ତରେ ଆସି ମାରି ମତେ ଉଠେଇକିରି ଧରିଛନ୍ତି। ହେଲା ତମେ ମୋର ସବୁ କିଛି ପ୍ରଭୁ, ମତେ ସବୁ ଦେଇଦେଲ। ହଁ, ଜୀବନର ଶେଷ ଗତି କୁଆଡ଼େ? ନା ଭଗବାନଙ୍କ ଆଡ଼େ ପରମ ଗତି ପ୍ରାପ୍ତ ହେଲା। କୁହ ପ୍ରଭୁ, ଆପଣଙ୍କୁ ଦର୍ଶନ କଲା ପରେ ଆଉ କ'ଣ ପାପୀ ନର୍କରେ ପଡ଼ିବ ନାଇଁ? ଏଥର ଜୀବର ଗତି କୋଉଠି? ନା ମୋ ପାଦ ପଦ୍ମକୁ। ବାର ବାର ଆଖି ମୁଦି ହେଉଥିବ, ଶ୍ରୀମୁଖ ନାହିବ, ଶ୍ରୀମୁଖ ନା।
ଦିଅ, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଯନ୍ତ୍ରଣା ପାଏ, ଜଳେ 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 ନିଆଁ ଲାଗି ପଡ଼ିଯାଏ, କିନ୍ତୁ ଏତିକି କର ପ୍ରଭୁ, ଅଳ୍ପ ଜୀବନ ଦିଅ, ରୋଗ ଦିଅ, ଦୁଃଖ ଦିଅ, ଯନ୍ତ୍ରଣା ଦିଅ, ସବୁକିଛି ଦିଅ, କିନ୍ତୁ ତୁମ ପାଖରେ ଜଳିବା ପାଇଁ ସୁଯୋଗ ଦିଅ। ହେଲା, ଜଳି ଜଳି ଶେଷେ ଲିଭିଯିବି ମୁହିଁ। ମୁଁ ଅନ୍ୟ ପାଇଁ କରି କରି, ଜଗତ ପାଇଁ କରି, ଆପଣଙ୍କ ପାଇଁ କରି ମୁଁ ଏ ପୃଥିବୀ ପୃଷ୍ଠରୁ ବିଦାୟ ନେଇପାରେ। ମୋ ଜୟ ଗାଉଥିବି, କେବେ କ୍ଳାନ୍ତ ହେଇପଡ଼ିବିନି। ଅନ୍ୟକୁ ପାଣି ଗ୍ଲାସ ଦେଇଛି, ଖାଇବା ପାଇଁ ଦେଇଛି, ଅନ୍ୟର କରିଛି, କେବେ ମା ମୁହଁରେ କୁହନି। ଯଦି କରିଛ କାହା ମୁହଁରେ କୁହ ନାହିଁ, ଆଉ କରିବା ବି ବନ୍ଦ କରନି, ଆଗକୁ କର। କୁହ ପ୍ରଭୁ ଏ ହାତରେ ଶକ୍ତି ଦିଏ, ଏ ଝୁଲାରେ ପଇସା ଦେ, ମୁଁ ଏମିତି କରୁଥାଏ, ଦଉଥାଏ, କେବେ କ୍ଳାନ୍ତ ହେଇ କୁହନି ମୁଁ ଦେଇଦେଲି, ମୋର କିଛି କଲେନି, ନେଲି, ଆଉ ଦେବେନି, ଆଉ ଏ ମଣିଷ ଜନ୍ମ ମିଳିବନି, ଏଇ ଜନ୍ମରେ ହିଁ ଦିଅନ୍ତି, କରନ୍ତି, ନିଅନ୍ତି। ଭଗବାନଙ୍କୁ କୁହ ପ୍ରଭୁ ଦେଇଥା, ତୋ କାମରେ ବି ଲଗେଇବା ପାଇଁ ମୋ ମନରେ କୁଣ୍ଠା ନଥାଉ। ବୋଲାନ୍ତେ ଏକ ବାର ବୋଲେ ଗିରିଧର କନ୍ୟା ଲାଲ କି, ରାଧା ରାଣୀ କି, ବୋଲାନ୍ତେ ଏକ ବାର। କୁମ୍ଭୀର କଥା କହିଲା ବେଳେ ଦୟାଳୁ ଭଗବାନ କ'ଣ କହିଲେ? କହିଲେ ପ୍ରଭୁ ମୁଁ ତ ଆପଣଙ୍କ ପାଖକୁ ଯିବି, ମୋତେ ଯୋଉ ବଡ଼ିଟା ଦେଇଥିଲେ ଇଏ କ'ଣ ହବ? କହିଲା କୁକୁର ଖାଇଯିବ, ଶାଗୁଣା ଖାଇଯିବ। କହିଲା ନା, ଏ କାମ କରିବା ପାଇଁ ଦେବିନି। ଆଉ କ'ଣ? ଭଗବାନ କହିଲେ ବଢ଼ିଆ କାମଟିଏ କରିବି। କ'ଣ ନା କୁଣ୍ଡଳ କରିକିରି ନେଇ ମୋ କାନରେ ଲଗେଇଦେ। ଆରେ ମରିଲା ପରେ ଭକ୍ତର ଦେହାବଶେଷକୁ ବି ଭଗବାନଙ୍କ କାମରେ ଲାଗିଛି। କୁମ୍ଭୀରର ସ୍ମୃତିକି ରକ୍ଷା କରିବା ପାଇଁ ଭଗବାନ ସେଦିନ ମକର କୁଣ୍ଡଳ ବିଶ୍ୱକର୍ମା ହାତରେ ଗଢ଼େଇଥିଲେ କୁମ୍ଭୀରର ମୁଣ୍ଡରୁ। ସେପାଇଁ କୁହାହେଲା ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର ହରି ହରି ମଣ୍ଡିତ ଗଣ୍ଡ ମୁଦାର ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର। ମକର କୁଣ୍ଡଳ କରି ଭଗବାନ କୁମ୍ଭୀରର ସ୍ମୃତିକୁ ରକ୍ଷା କରିବା ପାଇଁ ମକର କୁଣ୍ଡଳ ନାଇଲେ, ଗଜ ସ୍ମୃତିକି ରକ୍ଷା କଲେ। କୁମ୍ଭୀର ପଳେଇଗଲା ସିଧା, ବହୁତ ଦିନ ପରେ ସିଧା ଯାଇଛି ଭଗବାନଙ୍କ ନିକଟକୁ। ଗଜ ବହୁତ ଦିନ ପରେ ମରିକିରି ତ ସେଇଠିକି ଯିବ। ଗଲାବେଳକୁ କୁମ୍ଭୀର ତାର ଚେୟାର ଉପରେ ବସି ହରେ କୃଷ୍ଣ ହରେ କୃଷ୍ଣ। ଗଜ କହିଲା ଆରେ ଇଏ ପ୍ରଭୁ ବଡ଼ ଭୁଲ କଲ, ଇଏ ତାଙ୍କ ସାହି ଲୋକ କ'ଣ ଏଠି ଆସି ବସିଲାଣି? ଇଏ ମହାପାପୀ, ଇଏ ଚୋରି କରିଥିଲା, ଡକାୟତ, ମୋତେ ମାରିଥିଲା ପ୍ରଭୁ, ତାକୁ କାହିଁ? କୁମ୍ଭୀର ହସିଲା, ଗଲା ଭାଇରେ ତୁ ବଡ଼ ବୋକା ଥିଲୁ, ଆଉ ଯେତିକି ଦିନ ଭୋଗିଲୁ ନା ସେଇ ଟାଇମ୍ରେ ଯଦି ଭଗବାନଙ୍କୁ କହିଥାନ୍ତୁ ପ୍ରଭୁ ଆଉ ଯିବିନି, ଇଆଡ଼େ ତମ ଆଡ଼େ ଯିବି, ଏତେ ମାଡ଼ ଖାଇନଥାନ୍ତୁ। ଗଲୁ ଗୁଡ଼ାଏ ମାଡ଼ ଖାଇ ପୁଣି ଆଇଲୁ। ଦେଖେ ମୁଁ ଭକ୍ତ ପାଦକୁ ଧରିଥିଲି ବୋଲି ଆଗେ ଆସି ପହଞ୍ଚିଗଲି, ତୁ ଭଗବାନଙ୍କୁ ଧରିଥିଲୁ ବୋଲି ପଛରେ ଆଇଲୁ। ବୋଲାମ ଦେଖ ବର୍ତ୍ତମାନ।